ଭୁବନେଶ୍ୱର ଇନଫୋସିଟି ଥାନା ଅଧୀନ ତପସ୍ୱିନୀ କଲୋନୀରେ ଯେଉଁ କୁକୁର କାମୁଡ଼ା ଘଟଣା ସାମ୍ନାକୁ ଆସିଥିଲା, ତାକୁ ନେଇ ବହୁତ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଜି ଯେଉଁ କଥା କୁହାଯାଇଥିଲା ପୋଲିସ ତରଫରୁ କି ଆଜି ପୋଲିସ ପହଞ୍ଚିବ, ଦିନ ଗୋଟାଏ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା, କୁକୁର ଘରେ ରହିବ, କଲୋନୀ ଭିତରେ ରହିବ ନା କୁକୁର ସେଲ୍ଟର ହୋମକୁ ଯିବ, ସେ ନେଇକି କୁକୁରର ଭାଗ୍ୟ କଣ ହେବ କରିବା ଆଜି ଆଲୋଚନା। କଣ ହେବ କୁକୁରର ଭାଗ୍ୟ, କଲୋନୀ ଭିତରେ ରହିବ ନା ସେଲ୍ଟର ହାଉସକୁ ଯିବ? ସେଲ୍ଟର ହାଉସକୁ କୁକୁରକୁ ଛାଡ଼ିବାକୁ ନାରାଜ ହେଉଛନ୍ତି ତାର ମାଲିକାଣୀ। ହେଲେ କଲୋନୀବାସୀଙ୍କର ଦାବି ତୁରନ୍ତ ସେଲ୍ଟର ହାଉସକୁ ଛଡ଼ାଯାଉ କୁକୁରକୁ। ଭୁବନେଶ୍ୱର ଇନଫୋସିଟି ଥାନା ଅଧୀନ ତପସ୍ୱିନୀ କଲୋନୀରେ ହୋଇଥିବା କୁକୁର କାମୁଡ଼ା ଘଟଣାକୁ ନେଇ ଏବେ ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଆଜି ମଧ୍ୟାହ୍ନ 1 ସୁଦ୍ଧା କୁକୁରକୁ କଲୋନୀରୁ ହଟାଇବାକୁ ନିର୍ଦ୍ଦେଶ ଅଛି। ଏନେଇ ପୋଲିସ କୁକୁର ମାଲିକଙ୍କୁ କହିଥିବା ମଧ୍ୟ କୁହାଯାଉଛି। ତେବେ ପୋଲିସର ଆଦେଶ ପରେ, ପୋଲିସର ନିର୍ଦ୍ଦେଶ ପରେ କଣ ହେବ ପୋଷା କୁକୁରର ଭାଗ୍ୟ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ 6 ତାରିଖରେ କଲୋନୀରେ ରହୁଥିବା ସୁଚିତ୍ରା ଖଟେଇଙ୍କର 8 ବର୍ଷର ପୁଅ ଅର୍ଜୁନ ଖେଳୁଥିବା ସମୟରେ କୁକୁର କାମୁଡ଼ାର ଶିକାର ହୋଇଥିଲେ ଏବଂ ପଡ଼ୋଶୀ ଶ୍ରାବଣୀ ପଟ୍ଟନାୟକ ବିଦେଶୀ ବ୍ରିଡର କୁକୁର ତାକୁ କାମୁଡ଼ି ଦେଇଥିଲା, ଯାହାଫଳରେ 8 ବର୍ଷର ଅର୍ଜୁନ ଦେହରେ ଶକ୍ତ ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ଅର୍ଜୁନଙ୍କୁ ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଏନେଇ ଅର୍ଜୁନଙ୍କ ପରିବାର ଲୋକେ ଇନଫୋସିଟି ଥାନାରେ ବି ଅଭିଯୋଗ କରିଛନ୍ତି। କୁକୁର ମାଲିକଙ୍କ ବିରୁଦ୍ଧରେ ପୋଲିସ ଆଇପିସି ଦଫା 289ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କୁକୁର ପାଇଁ ଏବେ ପୁରା କଲୋନୀ ବାସିନ୍ଦା ଭୟଭୀତ ଥିବା କହିଛନ୍ତି। ତେଣୁ କୁକୁରକୁ ସେଲ୍ଟର ହାଉସରେ ଛାଡ଼ିଦେବାକୁ କଲୋନୀ ବାସିନ୍ଦା ଦାବି କରିଛନ୍ତି। ଅନ୍ୟପଟରେ କୁକୁର ମାଲିକାଣୀ ଯିଏ ଅଛନ୍ତି ଶ୍ରାବଣୀ ପଟ୍ଟନାୟକ, ତାଙ୍କର କହିବା କଥା କି ଘଟଣାକୁ ସମାଧାନ କରିବା ପାଇଁ ସେ ନିବେଦନ କରିଥିଲେ, କିନ୍ତୁ ପୋଲିସ ମାମଲା ତାପରେ ବି ରୁଜୁ କରିଛି, ଯାହାଫଳରେ ସେମାନେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଅଧିକ ମାତ୍ରାରେ ଦାବି କରାଯାଉଛି କି କୁକୁରକୁ ସେଲ୍ଟର ହାଉସକୁ ଛଡ଼ାଯାଉ, କୁକୁରକୁ କଲୋନୀ ଭିତରେ ରଖା ନଯାଉ, କାହିଁକିନା ଏଇଟା ପ୍ରଥମ ଘଟଣା ନୁହେଁ। ପୂର୍ବରୁ କଲୋନୀ ବାସିନ୍ଦା ମଧ୍ୟ କହିଛନ୍ତି, ପୂର୍ବରୁ ମଧ୍ୟ ସେ କୁକୁର ସେମିତି କିଛି ଘଟଣା ଘଟାଇଛି। ବାରମ୍ବାର କଲୋନୀ ବାସିନ୍ଦା ସେ ନେଇକି ଦାବି ରଖୁଛନ୍ତି, ଯଦି କୁକୁରକୁ ନିୟନ୍ତ୍ରିତ କରି ରଖିପାରୁନାହାନ୍ତି, ଯଦି ନିଜ କଣ୍ଟ୍ରୋଲରେ ରଖିପାରୁନାହାନ୍ତି, ତାହେଲେ ତାକୁ ସେଲ୍ଟର ହାଉସକୁ ଛାଡ଼ନ୍ତୁ, କାହିଁକି କାହା ଜୀବନକୁ ବିପଦରେ ପକେଇବେ? ଏ ନେଇକି ବାରମ୍ବାର ଦାବି କରାଯାଇଛି। ବର୍ତ୍ତମାନ ପୋଲିସରେ ଯେହେତୁ ପହଞ୍ଚିଗଲାଣି ମାମଲା, ଏବେ ଦେଖିବା କଥା ଯେଉଁ ଦିନ ଗୋଟାଏ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି ପୋଲିସ ତରଫରୁ, ସେ ଆଦେଶକୁ କେତେ ଦୂର ପାଳନ କରୁଛନ୍ତି କୁକୁରର ମାଲିକାଣୀ ଏବଂ କଲୋନୀ ବାସିନ୍ଦାକୁ କଣ କେମିତି ଗ୍ରହଣ କରୁଛନ୍ତି। ଯଦି ଆମେ ଗୋଟିଏ ପଟରେ ଜୀବନ କଥା ଦେଖିବା, ବନ୍ୟ ପ୍ରାଣୀ ହିସାବରେ, ହଁ, ପଶୁ ହିସାବରେ ତାର ମଧ୍ୟ ବଞ୍ଚିବାର ଅଧିକାର ଅଛି, କିନ୍ତୁ ଅନ୍ୟପଟରେ ମଣିଷଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ଏ କ୍ଷେତ୍ରରେ କଣ ଡିସିସନ ହେବାର ଆବଶ୍ୟକତା ରହିଛି, ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଅତିଥିମାନେ ଅଛନ୍ତି। ଶ୍ରିୟା ସମ୍ବେଦନା ଜୀବଜନ୍ତୁ ପ୍ରେମୀ ଅଛନ୍ତି, ମୋନାଲିସା ଗନ୍ତାୟତ ବରିଷ୍ଠ ଆଇନଜୀବୀ ଅଛନ୍ତି, ରୁଚିରା ଦାସ କଲୋନୀ ବାସିନ୍ଦା ଅଛନ୍ତି ଏବଂ ଆମ ପ୍ରତିନିଧି ଦୀପକ ସାମଲ ମଧ୍ୟ ଆମ ସହିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି। ଦୀପକ, ଆପଣଙ୍କଠୁ ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ ପୁରା ଘଟଣା ନେଇ। ବର୍ତ୍ତମାନ ଗତକାଲି ଯେମିତି ଘଟଣା ହେଇଥିଲା ଆପଣ ତ କହିଥିଲେ, କିନ୍ତୁ ଆଜିର ଅପଡେଟ୍ କଣ, ଏବେ ଆପଣ କଣ ଦେଖୁଛନ୍ତି ସେ ସ୍ଥାନରେ?
ତପସ୍ୱିନୀ କଲୋନୀରେ ଅଛୁ ଏବଂ ଆଉ ଅଳ୍ପ ସମୟ ପରେ ଇନଫୋସିଟି ଥାନା ପୋଲିସ ଆସିବ, ଯାହା ଡେଡଲାଇନ୍ ଥିଲା ଦିନ ଗୋଟାଏ ପରେ ପରେ କିମ୍ବା ଗୋଟେ ସୁଦ୍ଧା କୁକୁରକୁ ତାଙ୍କ ଘରୁ ବାହାର କରିବା ପାଇଁ ନିର୍ଦ୍ଦେଶ ହୋଇଥିଲା। ତେଣୁ ପୋଲିସ ମଧ୍ୟ ଆଉ ଅଳ୍ପ ସମୟ ପରେ କଲୋନୀକୁ ଆସିବ ଏବଂ ଯେ କୁକୁରଙ୍କର ଯିଏ ମାଲିକାଣୀ ଅଛନ୍ତି ଶ୍ରାବଣୀ ପଟ୍ଟନାୟକ, ତାଙ୍କ ଘରକୁ ଆସିବ। ବିଶେଷ କରି କୁକୁରଙ୍କ ପ୍ରତି କ'ଣ ସେମାନେ ନେଉଛନ୍ତି ନିଷ୍ପତ୍ତି, ତାହା ଦେଖିବାର କଥା ରହିଛି। ତେଣୁ ଆମେ ମଧ୍ୟ ତାଙ୍କ କଲୋନୀରେ ଅଛୁ। ବିଶେଷ କରି ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ଆଜି ଦିନ ଗୋଟାଏ ସୁଦ୍ଧା ସେ କୁକୁରକୁ ସେଲ୍ଟର ହାଉସ୍ କିମ୍ବା ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ତେଣୁ ସେ ଉପରେ କ'ଣ ନିଷ୍ପତ୍ତି ନିଆଯାଇଛି କିମ୍ବା ପୋଲିସ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ତେଣୁ ଯାହା ଆମେ ଥାନା ଆଇଆଇସିଙ୍କ ସହ କଥା ହେଉଥିଲୁ, ତାଙ୍କର କହିବା କଥା ଗୋଟାଏ ବେଳକୁ ଏକ ଟିମ୍ ଯିବ ଏବଂ ସେ କୁକୁରକୁ ଘରୁ ବାହାର କରାଯିବ।
ନିହାତି ସେଇ ଗୋଟାଏ ପର୍ଯ୍ୟନ୍ତ ବର୍ତ୍ତମାନ ସମୟକୁ ଅପେକ୍ଷା ରହିଛି। ଦୀପକ, ଅଧିକ ଆଲୋଚନା କରିବା। ରୁଚିରା ମ୍ୟାଡାମ ଆମ ସହିତ ଅଛନ୍ତି, ଯିଏକି ତପସ୍ୱିନୀ କଲୋନୀରେ ବସବାସ କରନ୍ତି। ରୁଚିରା ମ୍ୟାଡାମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେଉଁ ଘଟଣା ବିଷୟରେ ମୁଁ ଟିକେ ବର୍ଣ୍ଣନା କରି କହିଲି କି ଆଗରୁ ଏମିତି ଘଟଣା ହୋଇଥିଲା, କାହିଁକିନା କାଲି ଆମେ ଯେତେବେଳେ କଥା ହେଉଥିଲୁ ଆଗରୁ ଏମିତି ଘଟଣା ହୋଇଥିବା କଥା କଲୋନୀର ଲୋକ କହିଛନ୍ତି। ସେମିତି ଆପଣଙ୍କ ନଜରରେ ଅଛି କି ଆଗରୁ କଣ ଏମିତି ହେଇଥିଲା ଘଟଣା?
ହଁ, ଅଛି। ଦେଖନ୍ତୁ, ପ୍ରଥମ ହେଲା ଆମ ଯୋଉ ସିକ୍ୟୁରିଟି ଗାର୍ଡ କଲୋନୀର ଜଗନ୍ତି, ତାଙ୍କ ପୁଅ ଜଷ୍ଟ ଶ୍ରାବଣୀ ପଟ୍ଟନାୟକଙ୍କ ଘର ସାମ୍ନାରେ ରହୁଥିଲା, ଭଡାରେ ରହୁଥିଲା ତାଙ୍କ ଜଣଙ୍କ ଆଉଟ ହାଉସରେ। ତ ସେଇଠି ତାଙ୍କ କୁକୁରକୁ ସେ ମାନେ ତାଙ୍କ ଘରୁ ଚାଲି ଆସି ତାକୁ ଭିଡି ନେଇକି କାମୁଡିଲା ତାକୁ।
ହୁଁ ହୁଁ
ଏମିତି ନୁହଁ ଯେ ଛୁଆଟା ତାକୁ ମାରିଲା କି ଟେକା ପଥର ପକେଇଲା, ଡିଷ୍ଟର୍ବ କଲା କି ସେ ଟିକେ ରାଗିଗଲା ସେଇଥିପାଇଁ ଆଉ ତାପରେ କାମୁଡି।
ହୁଁ ହୁଁ
ସେ ଆପେ ଦେଖିଲା ଛୋଟ ଛୁଆ, ଛୋଟ ଛୁଆଙ୍କୁ ବେଶୀ ଆଟାକ୍ କରୁଛି, ତ ସେ ତାକୁ ଯାଇକି ଭିଡି ଆଣିଲା, ଆଣିକି ତାର ଗୋଡରୁ ମାଂସ ପୁଳାଏ ନେଇଗଲା, ହାଡ ବାଡ ଦେଖାଗଲା।
ହୁଁ
ତାପରେ ତାର ଚିକିତ୍ସା ହବା ପ୍ରୋସିଜର ଆସିଲା, ଯାହା ବି ହେଲା ତାଙ୍କର ବହୁତ କଷ୍ଟରେ ସିଏ, ଆମେ ବି ଏତେ ଯେତିକି ପାରୁ ପର୍ଯ୍ୟନ୍ତ ହେଲ୍ପ କଲୁ କଲୋନୀ ଲୋକମାନେ, ଏବଂ ତାପରେ ସିଏ ଭଲ ହେଲା ପରେ ସେ କଲୋନୀ ଛାଡିକି ମଧ୍ୟ ପଳେଇଲା, କାହିଁକିନା ତା ଛୁଆ ରହିପାରିଲାନି, ଡରିକି ଦେଖିଲା ମାନେ ଭୟ କଲା। ସେ କହିଲା ମତେ ଏଇଠୁ ବାହାର କର, ମୁଁ ନହେଲେ ଏଇଠି ମରିଯିବି ଡରରେ, ଏତେ ଭୟଭୀତ ହେଇଗଲା ଛୁଆଟା। ତେଣୁ ତାଙ୍କ ବାପା ମା କଣ କରିବେ, ଗୋଟେ ବୋଲି ଛୁଆ, ତାକୁ ସିଏ ଧରିକି ପଳେଇଲେ ଅନ୍ୟ ଜାଗାରେ ଯାଇକି ଭଡା ନେଇକି ରହିଲେ, ଏଇ କଲୋନୀରେ ଆଉ ରହିଲେ ନାହିଁ।
ହୁଁ ହୁଁ ହୁଁ
ତାପରେ ଆଉ ଦିନେ ତାଙ୍କରି ଜଷ୍ଟ ଇମିଡିଏଟ ନେବର କୌଶିକ ମହାନ୍ତି, ସେ ଦେଖୁଛନ୍ତି କି ତାଙ୍କର ଯୋଉ ସର୍ଭେଣ୍ଟଟା ଯିଏ ଘରେ କାମ କରୁଛି ତା ହାତରୁ 3 ପୁଳା ମାଂସ ଭିଡି ନେଲା, ମାନେ ଘର ଭିତରେ, ଶ୍ରାବଣୀ ପଟ୍ଟନାୟକଙ୍କ ଘର ଭିତରେ। ମାନେ ତାଙ୍କର ସେ କୌଣସି ପ୍ରକାର ଟ୍ରେନିଂ ଦିଆଯାଇନି, ଆଉ ଟିକେ ୱାଇଲ୍ଡ ହେଇଗଲାଣି।
ତା ମାନେ ରୁଚିରା ମ୍ୟାଡାମ, ଆଗରୁ ଦୁଇ ତିନିଟି ଏମିତି ଘଟଣା ଘଟି ସାରିଛି, କିନ୍ତୁ ତାହା ଥାନାକୁ ଆସିନି।
ହଁ, ତାପରେ ବି ଗୋଡାଏ, ଏମିତି ଗୋଡାଏ ନର୍ମାଲ ଲୋକ, କାର୍ପେଣ୍ଟର ଆସିଛି କାମ କରିବାକୁ, ଗାର୍ଡନର ଆସିଛି କାମ କରିବାକୁ, ତାଙ୍କୁ ବି ଗୋଡାଏ ସିଏ।
ହୁଁ
ତ ସେମାନେ ବି ଭୟଭୀତ ହେଇଯାନ୍ତି ଯେତେବେଳେ ଶୁଣନ୍ତି ଆମ କଲୋନୀରେ କାମ ଅଛି।
ହୁଁ
ତ ଏଇଗୁଡାକ ସବୁ କେତେ ଗୁଡେ ରିଜନ୍ସ ଅଛି। ଏମିତି ନୁହଁ ଯେ ପେଟ୍ ରଖିପାରିବାନି କି ଆମେ ଯଦି ପେଟ୍ ରଖିବା, କିଏ ପେଟ୍ ତ ଯୋଉମାନେ ପେଟ୍ ଲଭର୍ସ ମାନେ ପେଟ୍ ରଖିବେ, ସେଥିରେ କିଛି ଜାୟଜ ନାହିଁ।
ହଁ ହଁ ହୁଁ
ଯଦି ତମର ଏତେ ମାନେ ଇଣ୍ଟରନ୍ୟାସନାଲ ଗୋଟେ ମାନେ ବାହାର କୁକୁର ଆଣିଛ, ଆକିତା ଯେମିତି ଗୋଟେ ଆମେରିକାନ କି ଜାପାନିଜ ବ୍ରିଡ ର କୁକୁର ରଖିଛ, ତ ଏତେ ବଡ କୁକୁର ତାକୁ ରଖିବା ପାଇଁ ଯୋଉ ଯୋଉ ସରଞ୍ଜାମ କରିବା ଦରକାର, ଯେମିତି ଆପଣ ବାହାରକୁ ବାହାରିବେ ଯଦି ତାକୁ ପ୍ରଥମ ତ ହେଲା ଟ୍ରେନିଂ।
ନିହାତି ତାକୁ ଅର୍ଡରରେ ରଖିବାର ଅଛି, ତାକୁ କଣ୍ଟ୍ରୋଲରେ ରଖିବାର ଅଛି। ବିଲକୁଲ ରୁଚିରା ମ୍ୟାଡାମ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଆମ ସହିତ ବର୍ତ୍ତମାନ ସାମାଜିକ କର୍ମୀ ସୁଚିସ୍ମିତା ପୃଷ୍ଟି ମ୍ୟାଡାମ ମଧ୍ୟ ଫୋନ ଲାଇନରେ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କର ମତ ଜାଣିବାକୁ ଚାହିଁବୁ ଏ ନେଇ।
ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟିଏ ବହୁତ ସମ୍ବେଦନଶୀଳ ମାନେ ଇସ୍ୟୁ ହେଇଯାଇଛି।
ହୁଁ
ଏଠି ଆମେ କୁକୁର ପ୍ରତି ଆମର ସହାନୁଭୂତି ଅଛି, ସେଥିରେ କିଛି ମାନେ ଦ୍ୱିମତ ନାହିଁ।
ହୁଁ
କିନ୍ତୁ ଯୋଉପରି ଭାବରେ ଗୋଟିଏ 8 ବର୍ଷ ପିଲାକୁ ସେ କୁକୁରଟି ଆଟାକ୍ କରିଛି, ଆଉ କାଲି ମୁଁ ଆପଣଙ୍କର ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଜାଗାରେ ଦେଖୁଥିଲି ଯେ ଯୋଉପରି ଭାବରେ ସେ ପିଲାଟିକୁ ସେ ବାଇଟ୍ କରିଛି, ବାରମ୍ବାର କରିଛି ଏବଂ ତାର ଟୋଟାଲି ବୋଧେ 12ଟା ଷ୍ଟିଚ୍ ପଡିଛି।
ହୁଁ
ସେଇଟା ମଧ୍ୟ ଗୋଟେ ମାନେ ବହୁତ ବଡ ଜିନିଷ, କାହିଁକି ନା ସେଇ ଯୋଉ ପେନରେ ସେ ପିଲାଟି ଯାଇଛି ଏବଂ ମାନେ ୱିଦାଉଟ୍ ଆନେସ୍ଥେସିଆ ତାକୁ ଯୋଉ 12ଟି ଷ୍ଟିଚ୍ ଦିଆହେଇଛି, ସେଟା ତ ମୁଁ ମାନେ ଯେତେବେଳେ ମୁଁ ତାଙ୍କ ମାଙ୍କର ସେଇ ଯୋଉ ଶୁଣୁଥିଲି, ସେ ଯୋଉ କହୁଥିଲେ, ମତେ ମଧ୍ୟ ବହୁତ ଦୁଃଖ ଲାଗୁଥିଲା। ଏଠି କିଛି ଗୋଟେ ଦୁଇ ଜଣଙ୍କ ମାନେ ସେ ଦୁଇ ଜଣ ଯାକ ଏଜୁକେଟେଡ ଅଛନ୍ତି, ମାନେ ସେ ଦୁଇ ପଡୋଶୀ ଯୋଉ ଘଟଣାଟା ଘଟିଛି, ସେମାନେ ପରସ୍ପର ଭିତରେ ତାଙ୍କର କହିବା କଥା କୁକୁରଟିକୁ କେହି ମାରିବା ପାଇଁ କହିନାହାନ୍ତି, କୁକୁରଟିକୁ ସେ ଜାଗାରୁ ନେଇଯାଅ, ମାନେ ସେ କଲୋନୀରୁ ସେ ବାହାର କରିଦିଆଯାଉ।
ହୁଁ ହୁଁ
କାହିଁକି ନା ସେ କୁକୁରଟି ଆଜି ନୁହେଁ, ବାରମ୍ବାର ଏଇ କରୁଛି ଏଇ ଟାଇପର।
ନିହାତି ସମସ୍ତଙ୍କ ପାଇଁ ସେ ବିପଦ ପାଲଟୁଛି, ସେଇ ପର୍ଯ୍ୟନ୍ତ ଯାଉ କିମ୍ବା ଅନ୍ୟକୁ ଆଘାତ କରିବା ପର୍ଯ୍ୟନ୍ତ ଯାଉ, ସେତେବେଳେ ପ୍ରଶ୍ନବାଚୀ ସୃଷ୍ଟି କରିବା ସମସ୍ତେ ଆରମ୍ଭ କରନ୍ତି।
ଆପଣ ଯଦି ଦେଖିବେ।
ଆପଣଙ୍କୁ କଣ ଲାଗୁଛି, ଏ କେସରେ କଣ ହେବା ଆବଶ୍ୟକତା ଅଛି?
ମ୍ୟାଡାମ ନମସ୍କାର। ମ୍ୟାଡାମ, ମୁଁ କାଲି ସବୁ ଜିନିଷ ଶୁଣୁଥିଲି। ଯୋଉ ମ୍ୟାଡାମଙ୍କର ଗୋଟେ କୁକୁର ଯଦି ଘରେ ଥିବ, ଘରେ ଏତେ ଏତେ ହିଂସ୍ର ହୁଅନ୍ତିନି।
ହୁଁ
ଯୋଉମାନେ ଫ୍ୟାମିଲି କୁକୁର ଥାଆନ୍ତି, ସେମାନେ ମୋଷ୍ଟଲି ଫ୍ୟାମିଲିୟର ହୁଅନ୍ତି।
ହୁଁ
ମୁଁ ଆଜ୍ଞା 200 କୁକୁରଙ୍କ ସାଙ୍ଗରେ ଚଳୁଛି। ମୁଁ ଆପଣଙ୍କୁ କହୁଛି, ଲକଡାଉନରେ 200 300 କୁକୁରଙ୍କୁ ମୁଁ ଖାଇବାକୁ ଦଉଥିଲି। That two ବି ସେମାନେ ଷ୍ଟ୍ରିଟ୍ ଡଗ୍, ପ୍ଲସ୍ ମୋର ନିଜର ବି କୁକୁର ଅଛନ୍ତି।
ହୁଁ
କିନ୍ତୁ ଏତେ ହିଂସ୍ର କେବେ ହୁଅନ୍ତିନି ଫ୍ୟାମିଲି ଯୋଉ ଡଗ୍ କୁକୁର ମାନେ ରୁହନ୍ତି ଫ୍ୟାମିଲିୟର। କିନ୍ତୁ ସିଏ କହୁଛନ୍ତି ବିନା ଆନାସ୍ଥେସିଆରେ ଏଟା ଯୋଉ ଦିଆହେଲା ସେ ଛୁଆଙ୍କୁ, ମୁଁ ଜାଣିପାରୁନି ଏଇଟା କେତେ ଦୂର ଇଏ, କାରଣ ମୁଁ ସେ ବିଷୟରେ କହିପାରିବିନି। କିନ୍ତୁ ଯୋଉ ହଠାତ୍ କୁକୁରକୁ ବାହାର କରିକି ନେଇଯିବାଟା ଫ୍ୟାମିଲି ଭିତରୁ, ସେଇଟାକୁ କାହିଁ ମୁଁ ପସନ୍ଦ କରିପାରୁନି। ତାଙ୍କୁ ଗୋଟେ କେଜ୍ କରାଯାଉ ତାଙ୍କ ଘର ଭିତରେ, କି ସେଇ କେଜ୍ ଭିତରେ ହିଁ ରଖାଯାଉ ତାକୁ। କିନ୍ତୁ ମୁଁ ଏଇ ଛୁଆଙ୍କ ମାନେ ଛୁଆ ପ୍ରତି ବହୁତ ଆମେ ଏଇଟା ସମ୍ବେଦନଶୀଳ ଯେହେତୁ କଥା ହେଇଛି, କିନ୍ତୁ ମୁଁ କେବେ କହିବିନି କି ସେ କୁକୁରକୁ ଆପଣ ପୋଲିସ ଦ୍ଵାରା ନେଇକି କୋଉଠି ସେଲ୍ଟରରେ ଛାଡିଦେବେ, ସେ ତାପରେ ଆହୁରି ହିଂସ୍ର ହେଇଯିବ।
ହୁଁ
ଯଦି କହୁଛନ୍ତି କଣ ଗୋଟେ ହେଇଛି, ସେଟା ଦେଖିବାକୁ ପଡିବ। ଆନିମାଲିଷ୍ଟ ଅଛନ୍ତି ସବୁ, କୁକୁର ମାନଙ୍କୁ ଯୋଉମାନେ ଟ୍ରେନିଂ କରନ୍ତି, ଟ୍ରେନରକୁ ଡାକିକି ତାକୁ ଇଏ କରନ୍ତୁ। କିନ୍ତୁ ଯୋଉ କହୁଛନ୍ତି ଯାଇକି ହଠାତ୍ କାମୁଡି ଦଉଛି, ହଠାତ୍ ଗୋଟେ କୁକୁରକୁ ଯଦି ଆଘାତ ହବନି, ଯେକୌଣସି ଆନିମଲ ହୁଅନ୍ତୁ ମ୍ୟାଡାମ, ଯଦି ଜଣକୁ ଆଘାତ ଲାଗିବନି, ସେ କେବେ ପ୍ରତିଘାତ କରିବନି, କାମୁଡିବାକୁ ଚେଷ୍ଟା କରିବନି, ଯେହେତୁ ସେ ଫ୍ୟାମିଲି ଡଗ୍ ଗୋଟେ ଘର ଭିତରେ ଯେହେତୁ ସେ ରହିଛି।
ହୁଁ
କାରଣ ଏଇଟା ଗୋଟେ ବସିକି ସମାଧାନ ମୁଁ ଭାବୁଛି ଯେତେ ଦୂର ହବ ସମସ୍ତେ ବସିକି ଏଇଟା ସମାଧାନ କରିବାଟା ହିଁ ଇଏର ମୋ ପ୍ରତି
ଠିକ ଅଛି।
ଆଘାତ ସିନା
ହଁ
ମୁଁ ଭାବୁଛି ସେଇଟା ନିହାତି ଭଲ ହବ।
ଛୁଆ ତ ଆଘାତ ଦେଇ ନଥିଲା ନା ମ୍ୟାଡାମ, ଏଇ ଛୁଆଟା ଆଘାତ ଦେଇ ନଥିଲା। ଏଇ ଛୁଆଟା ବହୁତ ଡିସିପ୍ଲିନ ଛୁଆ। ସେ କେବେ କୌଣସି ପେଟ୍ ମାନଙ୍କୁ, ଏଇଠି ଷ୍ଟ୍ରିଟ୍ ଡଗ୍ସ ମାନେ ବି ଆମ କଲୋନୀ ଭିତରେ ରହନ୍ତି, ଲୋକମାନେ ତାଙ୍କୁ ଖାଇବା ପିଇବା ଦିଅନ୍ତି, ଆଉ ଏଇ ଛୁଆ ବି ସେମାନଙ୍କୁ ବହୁତ, ସେ ଷ୍ଟ୍ରିଟ୍ ଡଗ ମାନଙ୍କ ସହିତ ଖେଳେ।
ମ୍ୟାମ୍,
ହଁ, ସେ ଆଘାତ ଦେଇନି ଏଇ ଛୁଆ, ସେଟା ପୁରା ମିଛ କଥା।
ନାଇଁ, ମ୍ୟାମ୍, ସେ କହିଥିଲେ କି କାଲି ମୁଁ, ନାଇଁ ମ୍ୟାମ୍, ଶୁଣନ୍ତୁ, ନାଇଁ।
ଇଏ ତାର ସାଇକେଲ ଗୋଡେଇ ଯାଇ କାମୁଡିଛି, ତାର ସେଇଟା ହିଁ ମେନ୍ ନେଚର ଆଜ୍ଞା।
ମ୍ୟାମ୍, କଣ ସେ ସବୁବେଳେ ଗେଟ୍ ଟା ଖୋଲା ରଖନ୍ତି ତାଙ୍କର କି କୁକୁର ସବୁବେଳେ ବାହାରିକି ପଳେଇ ଆସୁଛି? ତାଙ୍କର ତ ଏତେ ବଡ ଗେଟ୍ ଅଛି, ସେ କଣ ଗେଟ୍ ଖୋଲା ରଖନ୍ତି ସବୁବେଳେ ସେ ମ୍ୟାଡାମ ଯାହାଙ୍କର କୁକୁର ଅଛି?
ନା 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 ନା, ସେମିତି ନୁହଁ। ନା ନା, ସେମିତି ଗେଟ୍ ଖୋଲା ରଖ, ତାଙ୍କର ଗେଟ୍ ଅଛି, ଗେଟ୍ ଖୋଲା ରଖୁଥିବେ ନ ରଖୁଥିବେ, ଆମେ ଏତେ
ଆଉ ସେ କଣ ଗେଟ୍ ଡେଇଁକି ପଳେଇ ଆସେ ମ୍ୟାଡାମ?
ଇଏ ତାକୁ ଧରିକି ବାହାରକୁ ଆସିଛନ୍ତି, ତାଙ୍କ କଣ୍ଟ୍ରୋଲରେ ରହିନି। ହଁ, ଆଉ ସେ ପୁଳା ପୁଳା ସେ ଯୋଉ ନେବର ଛୁଆକୁ ସେ, ହଁ ଆଜ୍ଞା।
ତ ସେ ତ ଏତେ ବଡ କୁକୁର
ଶ୍ରେୟା ମ୍ୟାଡାମ କୁହନ୍ତୁ।
ମ୍ୟାଡାମ। ନାଇଁ, ମୁଁ କହୁଥିଲି କଣ ସେ ଯାହାଙ୍କର କୁକୁର ଅଛି ସେ ମ୍ୟାଡାମ କଣ ସବୁବେଳେ ଗେଟ୍ ଖୋଲା ରଖନ୍ତି?
ନା, ଗେଟ୍ ଖୋଲା ରଖନ୍ତିନି ସବୁବେଳେ, କେବେ କେବେ ଖୋଲା ଥାଏ। ଆଉ ଉପରେ ବି ଛାତ ଉପରେ ବୁଲିଲା ବେଳେ ବି ତାଙ୍କ ନେବର ମାନଙ୍କୁ ଦେଖିକି ସେ ଇଚ୍ଛା କରେ କି ମୁଁ ଡେଇଁ ପଡିବାକୁ ବି କିଛି ଖାଇଯାଆନ୍ତି କି, ମାନେ ତାର ଆଟିଟ୍ୟୁଡ ଟା ସେମିତିଆ, ତା ନେଚର ଟା ସେମିତି ହେଇଯାଇଛି।
ଆଜ୍ଞା।
ଡଗ୍ ଲଭର୍ସ ଆମେ ବି, ମୁଁ ବି ବହୁତ ଭଲ ପାଏ କୁକୁରମାନଙ୍କୁ।
ନାଇଁ ମ୍ୟାଡାମ, ଶୁଣନ୍ତୁ, ହଁ, ଆପଣ ଯୋଉଟା କହୁଛନ୍ତି ମୁଁ ବୁଝୁଛି ମ୍ୟାମ୍।
ଆମେ ବି ହେଲ୍ପଲାଇନ କରିକି ଅଛୁ ଆଜ୍ଞା, ଏମିତି କଥା ନୁହଁ, ଆମର ବି ହେଲ୍ପଲାଇନ ଅଛି, ଆନିମାଲ ହେଲ୍ପଲାଇନ। ତ ଆମେ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି
ଠିକ ଅଛି, ଠିକ
ହଁ, ନାଇଁ
ହେଲ୍ପଲାଇନ ଅଛି।
ଅଛି।
ମ୍ୟାମ୍, ଆଜ୍ଞା।
ଶ୍ରେୟା ମ୍ୟାଡାମ ଏବଂ ରୁଚିରା ମ୍ୟାଡାମ, ଆପଣ ଦୁଇ ଜଣଙ୍କ ସହ ଅଧିକ ଆଲୋଚନା କରିବି। ମୋନାଲିସା ମ୍ୟାଡାମ, ଏଇ ଯୋଉ କେସ୍ ବର୍ତ୍ତମାନ ହୋଇଛି, ଇନଭେଷ୍ଟିଗେସନ ନେଇକି ତ ପୋଲିସ ଆଗକୁ ବଢୁଛି ବର୍ତ୍ତମାନ, କିନ୍ତୁ ଏ ଦିଗରେ କଣ କେମିତି ଇନଭେଷ୍ଟିଗେସନ ଆଗକୁ ଯିବା କଥା ଏବଂ ଆଇନଗତ ଦିଗ ଆପଣ କଣ ଦେଖୁଛନ୍ତି ଏ କେସ୍ରେ?
ନମସ୍କାର। ପ୍ରଥମେ ସମସ୍ତଙ୍କୁ ପ୍ରଥମାଷ୍ଟମୀର ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଦେଖନ୍ତୁ, ଆଜି ମୁଁ ପ୍ରଥମେ ଅର୍ଜୁନଙ୍କ ପାଇଁ ପ୍ରାର୍ଥନା କରିବି, ସେ ଛୋଟ ପିଲାଟା ଯିଏ ଇଞ୍ଜୁର୍ଡ ହେଇଛି ତା ଦେହଟା କେମିତି ଭଲ ହେଇଯିବ ଯଥାଶୀଘ୍ର, ସେଇଟା ମୁଁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି। ଦେଖନ୍ତୁ, ଏଇଟା ଗୋଟେ ଇସ୍ୟୁ, ଆଜି ଏମିତି ଗୋଟେ ଟପିକ୍ ଆପଣ ନେଇଛନ୍ତି, it's a ସାମାଜିକ ସୋସିଆଲ କଜ୍। ଏଠି ଯଦି ସମାଜର ପ୍ରତ୍ୟେକ ବ୍ୟକ୍ତି ଆମେ ସମସ୍ତେ ଚିନ୍ତା କରିବା ସେ ଛୁଆଟା ପାଇଁ, ବୋଧେ ସମାଜରେ ଯୋଉ ଯାହାର ଡଗ୍ ପେଟ୍ ଓନର ମାନେ ସବୁ କହୁଛନ୍ତି "We are the pet owner", ଠିକ ଅଛି, ପେଟ୍ ଓନର ହବା ଭଲ କଥା, କିନ୍ତୁ ପେଟ୍ ଓନର ହେଇକି ଆପଣ ସେ ପେଟ୍କୁ ଗୋଟେ ମାର ଯନ୍ତ୍ରଣାକୁ ଅନୁଭବ କରନ୍ତୁ। ଆପଣ ଗୋଟେ କୁକୁର ପାଇଁ ଯେତେବେଳେ ଗୋଟେ ଆଡଭୋକେସି କରୁଛନ୍ତି, କୁକୁର ପାଇଁ କହୁଛନ୍ତି, ଆପଣ ସେ କୁକୁରର ପାର୍ଟଟାକୁ ଗୋଟେ ଅଲଗା ଦିଗରେ ରଖନ୍ତୁ। ଗୋଟେ ମାର ଯାହାର ଛୁଆ ପ୍ରତି ଇଞ୍ଜୁର୍ଡ ହେଇଛି, 16ଟା ଷ୍ଟିଚ୍ ପଡ଼ିଛି, ମୁଁ ଭାବୁଛି ସେ ମାର କଥାଟା ବେଶୀ ଆଲୋଚନା କରିବା ଦରକାର ଅଛି। ଗୋଟେ ସୋସାଇଟିରେ ସମସ୍ତେ ରହୁଛନ୍ତି, ସେ ସୋସାଇଟିରେ ଆମ ଭିତରେ ଗୋଟେ ନଲେଜ ରହୁଛି ଆଉ ଗୋଟେ ବିହେଭିୟର ଆପ୍ରୋଚ ରହୁଛି, ମାନେ ଆମେ କେମିତି ବିହେଭିୟର ରଖିବା ଗୋଟେ ସୋସାଇଟିରେ। ଗୋଟେ କୁକୁର, ସେ କୁକୁର ପ୍ରତି ଏଠି କୌଣସି ଆଇପିସି ର ଧାରା ଲାଗିବନି, କିନ୍ତୁ ଆମର ଆଇପିସି ର ଧାରାରେ ଅଛି ଗୋଟେ କୁକୁରର ମାଲିକ ପ୍ରତି ଆପଣ ଏଫଆଇଆର ଲାଗିପାରିବ।
ବିଲକୁଲ।
ମୁଁ ତ ଏଠି ଇନଫୋସିସ୍ ପୁଲିସ ଅଫିସରଙ୍କୁ ରିକ୍ୱେଷ୍ଟ କରୁଛି 289 ସାଙ୍ଗରେ 324 କୁ ଆଡ୍ କରିବା ପାଇଁ। 294, 298 ଠିକ ଅଛି, କିନ୍ତୁ ତା ସହିତ 324 ଲଗେଇବା ଦରକାର ଅଛି। ଗ୍ରିଭିୟସ୍ ହର୍ଟ ହେଇଛି ସେ ପିଲାକୁ, ତେଣୁକରି ମୁଁ ଏଠି ପୁଲିସ ରିକ୍ୱେଷ୍ଟ କରୁଛି ପୁଲିସ ଅଫିସରଙ୍କୁ 324ର ଏଫଆଇଆର ଟାକୁ ଆଉଥରେ ରେଜିଷ୍ଟର କରିବା ପାଇଁ, ସେକେଣ୍ଡ ଏଫଆଇଆର କରିବା ପାଇଁ। ଆଉ ଗୋଟେ କଥା ରହିଲା ବନ୍ଦିତା, ଦେଖନ୍ତୁ, it is a kind of discussion. ଆପଣ ଯଦି ରିସେଣ୍ଟଲି ଦେଖିଥିବେ, ଉଜ୍ଜୈନର ଗୋଟେ କେସ୍ରେ ମାନେ ଗୋଟେ ଯାଉଛନ୍ତି ଇଏରେ ଲିଫ୍ଟରେ ଯାଉଛନ୍ତି, କୁକୁର ସାଙ୍ଗେ ସାଙ୍ଗେ ସେ ପିଲାର ଜଙ୍ଘକୁ କାମୁଡି ବସୁଛି, ଆପଣ ଅଲ୍ ଇନ୍ ଏ ସଡନ। ଆଉ ଗୋଟେ କେସ୍ ଦେଖିଥିବେ, ଆମର ଉତ୍ତରପ୍ରଦେଶରେ ମାଲିକକୁ ମାରିଦେଲା, 85 ଇୟର୍ସ ଓଲ୍ଡ ମାଲିକକୁ ମାରିଦେଲା। These are the incident ବର୍ତ୍ତମାନ ଆମର ସୋସାଇଟିରେ ଘଟୁଛି ଆଣ୍ଡ ଏଭ୍ରିଡେ ଆମେ ପେପର ଖୋଲିଲେ ଦେଖୁଛୁ। ତ ଏଠି ଯୋଉମାନେ ପେଟ୍ ଓନର ଅଛନ୍ତି, ଓନର ମାନେ ସେମାନେ ତାଙ୍କର କୁକୁରକୁ ସେଇ ଟାଇପର କାହିଁକି ଟ୍ରେନିଂ ଦଉନାହାନ୍ତି? କାହିଁକି ସେ ଅଲ୍ ଇନ୍ ଏ ସଡନ ଆସୁଛି, ଗୋଟେ ଯୋଉ କହନ୍ତି ଗୋଟେ ମାନେ ପାଗଳ କୁକୁର ଟାଇପର?
ତା ଛଡା ମ୍ୟାଡାମ, ଏଇଟା ତ ପ୍ରଥମ ନୁହଁ ନା, ପୂର୍ବରୁ ଯଦି ଏମିତି ଘଟଣା ହୋଇଛି ତାହେଲେ ରେଷ୍ଟ୍ରିକ୍ସନରେ ରଖିବାର ଥିଲା କୁକୁରକୁ।
ଆବସଲ୍ୟୁଟଲି ଏଗ୍ରେସିଭ ହେଉଛି ଆପଣଙ୍କ କୁକୁର। ଆପଣ ଯଦି ଗୋଟେ କୁକୁରକୁ ଘର ଭିତରେ ରଖିକି ତାର ବିହେଭିୟର, ତାର ଏଗ୍ରେସିଭ ନେଚର ତାକୁ ଆପଣ ପଏଣ୍ଟ ଆଉଟ କରୁନାହାନ୍ତି, ତାହେଲେ ଆପଣଙ୍କୁ ସୋସାଇଟିରୁ ବାହାରକୁ ଯିବା ଦରକାର, କାରଣ ସୋସାଇଟିରେ ରହୁଛନ୍ତି ମାନେ ସମସ୍ତଙ୍କୁ ନେଇକି ରହିବା ଦରକାର ଅଛି।
ଏକ୍ସାକ୍ଟଲି, ଆମେ ବି ସେଇଆ ଚାହୁଁଛୁ।
ଆପଣଙ୍କର community, society safety first important. ଆପଣଙ୍କୁ ଗୋଟେ କେସ୍ ଲ କହୁଛି, ରେସିଡେଣ୍ଟାଲ ୱେଲଫେୟାର ଆସୋସିଏସନ ସେମାନେ ଗୋଟେ କେସ୍ ପକେଇଲେ related particular this issue. Residential ଯୋଉମାନେ ସବୁ ରେସିଡେଣ୍ଟ ଘରେ ରହୁଛନ୍ତି ଆଜ୍ଞା, ବାହାରେ ବୁଲିବେ, ପବନକୁ ଯିବେ, ରାସ୍ତାକୁ ଯିବେ, ପଡ଼ିଆକୁ ଯିବେ, ଏସବୁ ହେଲା these are the right. ଆପଣଙ୍କର ଯଦି କୁକୁର ଆସିକି ଦାଣ୍ଡରେ କାମୁଡ଼ିବ ଆଣ୍ଡ that B owner ଥାଉ ଥାଉ, ଦେଖନ୍ତୁ, ପ୍ରେଜେଣ୍ଟ ଅଫ ଓନର ଯଦି, ତାହେଲେ ଏ କୁକୁରକୁ ସହିତ କୁକୁରର ମାଲିକକୁ ମଧ୍ୟ ଦଣ୍ଡ ଦେବା। କୁକୁରକୁ ଆପଣ ଘରୁ ବାହାରକୁ କାଢିବାକୁ ବାଧ୍ୟ। ମୁଁ ଏଠି କହୁଛି ସଲବି ମ୍ୟାଣ୍ଡେଟୋରି, ନହେଲେ ଆପଣଙ୍କ ପ୍ରତି ଆଇନ କଠୋରରୁ କଠୋର ଦଣ୍ଡ ନେବା ପାଇଁ ଆମର ଆଇନର ବ୍ୟବସ୍ଥାରେ ଅଛି।
ଆପଣଙ୍କର ଦୁଇଟା ଆଙ୍ଗେଲ ମୁଁ କହୁଛି, ସୋସାଇଟି ଲୋକମାନେ ଯୋଉମାନେ ବି ମତେ ଦେଖୁଛନ୍ତି। ଗୋଟେ ହେଲା ଗୋଟେ ମାର ଛୁଆ ଯାହାକି ଯିଏକି ମୁଁ ଡକ୍ଟରଙ୍କ ସହିତ କଥା ହେଇଛି ପର୍ସନାଲି, ଡକ୍ଟର କହିଲେ ଯଦି ତଳକୁ ଟିକେ କାମୁଡ଼ି ଦେଇଥାନ୍ତା ବୋଧେ ତାଙ୍କ ପୁଅ ନଥାନ୍ତା। It is the fact. ଆପଣ ଦେଖନ୍ତୁ, ଗୋଟେ କୁକୁରର କାମୁଡାରେ ଗୋଟେ ପୁଅ ମାର ପୁଅର ଜୀବନ ଚାଲି ଯାଇଥାନ୍ତା। ଆପଣ ସେ ମାର ଟିକେ ହୃଦୟକୁ ଅନୁଭବ କରନ୍ତୁ, ତାହେଲେ ଆପଣ ଆଡଭୋକେସି କରନ୍ତୁ, ଜଷ୍ଟିସ କରନ୍ତୁ, ଯାହା କରନ୍ତୁ। କିନ୍ତୁ ସବୁଠୁ ବଡ କଥା ହେଲା
ନିହାତି ବର୍ତ୍ତମାନ ଯେଉଁ ପଦକ୍ଷେପ କଥା କହୁଛେ ମ୍ୟାମ୍, ଆମେ ବର୍ତ୍ତମାନ କଥା ହେଉଛେ, ନିହାତି ହଁ
କମନ ଏରିଆରେ ରହୁଛୁ। You C ବନ୍ଦିତା, ଗୋଟେ କମନ ଏରିଆରେ ରହୁଛୁ, କମନ ସେଠି ସବୁ ଲୋକ ଯିବା ଆସିବା କରୁଛନ୍ତି। ଆପଣ ଆଣ୍ଟିସିଡେଣ୍ଟ ସମସ୍ତେ କହିଲେ।
ବିଲକୁଲ। ବର୍ତ୍ତମାନ ଗୋଟେ ଜିନିଷ ମୋନାଲିସା ମ୍ୟାଡାମ, ଯେଉଁ କଥା ଆପଣ କହୁଛନ୍ତି ଠିକ ଅଛି, ଏ ସବୁ ଆଙ୍ଗେଲ ଅଛି, କିନ୍ତୁ ଦୀପକଠୁ ଟିକେ ବୁଝିଦେବା। ଦୀପକଠୁ, ଦୀପକ ତ ସେଇ ସ୍ପଟରେ ଅଛନ୍ତି। ଦୀପକ, ଆମେ କାଲି ଯେତେବେଳେ କୁକୁରର ମାଲିକାଣୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ରାଜି ହେଉନଥିଲେ କୁକୁରକୁ ବାହାରକୁ ଛାଡ଼ିବା ପାଇଁ। ଆଜି ପୋଲିସ ଫୋର୍ସଫୁଲି ଆସିବ, କୁକୁରକୁ ବାହାରକୁ ନେବ, ସେଥିପାଇଁ ସେ କେମିତି ନିଜକୁ ପ୍ରସ୍ତୁତ କଲେଣି ନା କଣ କେମିତି ସେଠିକାର ମାହୋଲ ଅଛି?
ଦେଖନ୍ତୁ, ଯଦିଓ ତାଙ୍କର ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ତେବେ କମିଶନର ପୋଲିସ କହିବା କଥା ସମୟସୀମା ଥିଲା ଦିନ ଗୋଟାଏ, ତେଣୁ ଦିନ ଗୋଟାଏ ସୁଦ୍ଧା ଯଦି କୁକୁରକୁ ନେଇ ସେ କୌଣସି କିମ୍ବା ସ୍ଥାନାନ୍ତର ନ କରନ୍ତି କିମ୍ବା ତାର ପ୍ରତି କୌଣସି ଡିସିସନ ନେଇନନ୍ତି, ତ ପୋଲିସ ବାଧ୍ୟ ହୋଇ କୁକୁରକୁ କଲୋନୀରୁ ବାହାର କରିବ। ତେଣୁ ଯେତେବେଳେ ପୋଲିସ ଟିମ୍ କଲୋନୀରେ ପହଞ୍ଚିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ କୁକୁରଟି ଘରେ ରହିବ। ଯଦି ବି ଘରେ ରହେ, ତେବେ କ'ଣ କ'ଣ ସବୁ ଗାଇଡଲାଇନ୍ ରହିବ, ନଚେତ୍ କୁକୁରକୁ ମଧ୍ୟ ବାହାର ଜାଗାକୁ ମଧ୍ୟ ସ୍ଥାନାନ୍ତର କରାଯିବ। ତେଣୁ ପୋଲିସ ଆସିବା ପରେ ହିଁ ସେ କଥା ସ୍ପଷ୍ଟ ହୋଇପାରେ। କିନ୍ତୁ ଏ ପର୍ଯ୍ୟନ୍ତ ଯିଏ ମାଲିକାଣୀ ଅଛନ୍ତି ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ମିଳିବ। କିନ୍ତୁ ଗତକାଲି ତାଙ୍କର କହିବା କଥା, ଯଦି ପୋଲିସ ଆକ୍ସନ ନିଏ ତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମଧ୍ୟ କୋର୍ଟରେ ଆଶ୍ରୟ ନେବେ। ତେଣୁ ଯଦି କୋର୍ଟରେ ଆଶ୍ରୟ ନିଅନ୍ତି, ପୁଣି ଥରେ କୋର୍ଟ କ'ଣ ନିଷ୍ପତ୍ତି ନେବେ କିମ୍ବା କୁକୁର କେଉଁଠି ରହିବ, ତାହା ହିଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ।
ନିହାତି ସେ ଦିଗ ଉପରେ ଆପଣ ନଜର ରଖିଥାନ୍ତୁ ଦୀପକ। ସୁଚିସ୍ମିତା ମ୍ୟାଡାମ, ଆପଣ ଶୁଣିଲେ, ସମସ୍ତଙ୍କ ରିଆକ୍ସନ ଶୁଣିଲେ, ଆପଣ କେତେ ଦୂର ଏକମତ ହେଉଛନ୍ତି କି କୁକୁରକୁ ବର୍ତ୍ତମାନ କେବଳ ଘରେ କେଜ୍ ଭିତରେ ରଖିବାର ଆବଶ୍ୟକତା ରହିଛି, ରେଷ୍ଟ୍ରିକ୍ସନ ରଖିବାର ଆବଶ୍ୟକତା ରହିଛି ଏତେ ଘଟଣା ପରେ, ନା ତାକୁ ଘର ବାହାରକୁ ସେଲ୍ଟର ହାଉସକୁ ଛଡ଼ାଯିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ହଁ, ଦେଖନ୍ତୁ ବନ୍ଦିତା, ଆକ୍ଚୁଆଲି ବର୍ତ୍ତମାନ ଏଇ ଯୋଉ ଇସ୍ୟୁଟି ହେଇଛି, ଏଇ ପର୍ଟିକୁଲାର କୁକୁରଟି ପ୍ରତି ସେ କଲୋନୀର ପ୍ରତ୍ୟେକଟି ବାସୀ ଯୋଉମାନେ ଅଛନ୍ତି ସେମାନଙ୍କର ଏଲିଗେସନ ରହିଛି ଯେ ଏଟି ଆଗ୍ରେସିଭ ଅଛି କୁକୁରଟି। ବର୍ତ୍ତମାନ ଆର ଗୋଟିଏ ମାନେ ଗୋଟେ ଉପାୟ ବାହାର କରିବା କଥା, କିଛି ଦିନ ପାଇଁ ସେ କୁକୁରଟିକୁ ଅଲଗା ଜାଗାରେ ରଖିକି ତାକୁ ଗୋଟେ ଡଗ୍ ଟ୍ରେନର ଯୋଉମାନେ ଅଛନ୍ତି, କାହିଁକି ସେ ଆଗ୍ରେସିଭ ହଉଛି, ମାନେ ବିଶେଷ କରି ଲୋକମାନଙ୍କୁ ଦେଖିଲେ କି ସେ ତାକୁ ଯୋଉ କାମୁଡ଼ିବାର ଯୋଉ ତାର ହ୍ୟାବିଟଟା ଅଛି ସେଟା ସେମାନେ କରିପାରିବେ।
ଓକେ।
ଆମର କୁକୁରଟା ପ୍ରତି ବି ମାନେ ସହାନୁଭୂତି ଅଛି, କିନ୍ତୁ ସବୁଠୁ ବଡ କଥା ଯୋଉ ମୋନାଲିସା କହୁଥିଲେ ଯେ ଗୋଟେ ପିଲାର ଯୋଉ କଷ୍ଟ, ଗୋଟେ 8 ବର୍ଷର ପିଲା, ଆଜି ଯଦି ସେମିତି କିଛି ଗୋଟେ ଅଘଟଣ ଘଟି ଯାଇଥାନ୍ତା, ସେ ତ ମାନେ ସେଇଟା ଗୋଟେ ଆହୁରି ଗୋଟେ ବଡ ମାନେ ଅସୁବିଧା ହେଇଥାନ୍ତା। ତାପରେ ବର୍ତ୍ତମାନ ଛୋଟ ପିଲାଟିର ବର୍ତ୍ତମାନ ଷ୍ଟିଚ୍ ଶୁଖି ନାହିଁ।
ନିହାତି ରୁଚିରା ମ୍ୟାଡାମ ମତ ରଖନ୍ତୁ।
ମିଟର ଡିଷ୍ଟାନ୍ସ ଥିଲା। ହଁ,
ଗୋଟେ ଭେଟନାରୀ, ଶୁଣନ୍ତୁ, ଗୋଟେ ଭେଟନାରୀ ଡକ୍ଟରଙ୍କୁ ତାର ପ୍ରପର ତାକୁ ଦେଖେଇକି ସେ କୁକୁରଟି କାହିଁକି ଏତିକି ଆଗ୍ରେସିଭ ରହୁଛି ହଉଛି ତାକୁ ଦେଖେଇକି ତାକୁ ଅଲଗା ରଖାଯାଉ କିଛି ଦିନ ପାଇଁ। ଗୋଟେ ଯୋଉ ଡଗ୍ ଟ୍ରେନର ମାନେ ଅଛନ୍ତି ସେମାନଙ୍କ ଦ୍ଵାରା ତାକୁ ପ୍ରଶିକ୍ଷଣ ଦିଆଯାଉ।
କଲୋନୀ ଆଜ୍ଞା ସେଲ୍ଟର ହୋମ either they take it out of no,
ତାହେଲେ ଶୁଣନ୍ତୁ, ବର୍ତ୍ତମାନ ଫର the time being ତାକୁ ସେଇଠି ରଖାହବ,
ଠିକ ଅଛି ସୁଚିସ୍ମିତା ମ୍ୟାଡାମ,
ଆପଣ
ନିଶ୍ଚିତ ଭାବରେ ସେଇଟା ଗୋଟେ ଡର ମଧ୍ୟ ସମସ୍ତଙ୍କ ଭିତରେ ରହିବ।
ଗୋଟେ ମିନିଟ। ସୁଚିସ୍ମିତା ମ୍ୟାଡାମ ଗୋଟେ ମିନିଟ। ରୁଚିରା ମ୍ୟାଡାମ ମତ ରଖନ୍ତୁ ଆପଣଙ୍କର।
କହିବାକୁ ଚାହୁଁଛି
ହଁ, କୁହନ୍ତୁ
ମ୍ୟାଡାମ,
କୁହନ୍ତୁ।
ରୁଚିରା ମ୍ୟାଡାମ କୁହନ୍ତୁ।
ହ୍ୟାଲୋ।
ମୋ କହିବା କଥା ଠିକ ମ୍ୟାଡାମ ଠିକ କହୁଛନ୍ତି।
ଆଜ୍ଞା, ଆକ୍ଚୁଆଲି କଲୋନୀ ଭିତରେ କଣ ତାଙ୍କ ଘର ଭିତରେ ପୁରା ଲୋକଙ୍କୁ କାମୁଡୁଛି।
ହ୍ୟାଲୋ
ଆମେ ନିଜେ ଦେଖିଛୁ, ଚାରିଟା ଏକ୍ସାମ୍ପଲ ଦେବି, ତାଙ୍କ ଘରେ କାମୁଡିବା, ଲୋକମାନେ ଛାଡିକି ଗୋଟେ
ନାଇଁ, ଠିକ ଅଛି। ହଁ, ମୁଁ ସେଇଥିପାଇଁ କହୁଛି ତାକୁ ସେଇ ବର୍ତ୍ତମାନ ଆମେ କହୁନୁ କୁକୁରଟିକୁ ଅଲଗା ଜାଗାକୁ ପଠେଇ ଦିଆଯାଉ, କୁକୁରଟିକୁ ରଖାଯାଉ ସେମାନଙ୍କ ତତ୍ତ୍ୱାବଧାନରେ, ତାଙ୍କର ଯଦି ଅନ୍ୟ କୌଣସି ଘର ଅଛି କିମ୍ବା କୋଉଠି କଣ ଅଛି
ଘର ଭିତରେ ବି କାମୁଡୁଛି। କୋଉଠି ରଖିବେ ଆଜ୍ଞା? ନା, କୁକୁରକୁ ଏଇ କଲୋନୀରେ ନାହିଁ, ଆଉ କୋଉଠି ରଖନ୍ତୁ, ଆମର ରଖିବା ଦରକାର ନାହିଁ ଭିତରେ।
ସେଇଠି ରଖାଯାଉ ଏବଂ ଗୋଟେ ଡଗ୍ ଟ୍ରେନର ଦ୍ଵାରା ତାକୁ
ଆମେ ଆଉ ରିସ୍କ ନେଇବା, ଆମେ ନିଜେ ଘରୁ ବାହାରିନୁ, ଆମ
ମ୍ୟାଡାମ,
ପ୍ରଶିକ୍ଷଣ ଦିଆଯାଉ।
ଛୁଆ ଘରୁ ବାହାରୁ ନାହାନ୍ତି। ଆପଣ କଣ ଚାହୁଁଛନ୍ତି? ଆମେ ଆଗ କେଜ୍ ଭିତରେ ରହିବୁ, ତାପରେ କୁକୁର କେଜ୍ ରହିବ। ଦରକାର ନାହିଁ ଆମର ସେ କେଜ୍, ନୋ କେଜ୍।
ନାଇଁ ମ୍ୟାମ୍, ମ୍ୟାମ୍ ଶୁଣନ୍ତୁ।
ଶ୍ରିୟା ମ୍ୟାଡାମ ମତ ରଖନ୍ତୁ।
ଏଇ କଲୋନୀ ଭିତରେ କେଜ୍ ୱେଜ୍ ନାହିଁ।
ଠିକ ଅଛି ରୁଚିରା ମ୍ୟାଡାମ, ଆପଣ ଚାହୁଁନାହାନ୍ତି କଲୋନୀ ଭିତରେ ବର୍ତ୍ତମାନ ରହୁ, କଲୋନୀ ଭିତରେ ରହୁ ବର୍ତ୍ତମାନ
କେଜ୍ ଶୁଣନ୍ତୁ, କେଜ୍ ଭିତରେ
ହଁ ମ୍ୟାମ୍
କୁକୁର।
କେବେ ମଧ୍ୟ ଆପଣ
ସୁଚିସ୍ମିତା ମ୍ୟାଡାମ ଗୋଟେ ମିନିଟ।
ଶୁଣନ୍ତୁ, ମ୍ୟାମ୍ ଶୁଣନ୍ତୁ।
ଡଗଟିକୁ ରଖିବାଟା ବି ଠିକ
ଶ୍ରିୟା ମ୍ୟାଡାମ,
ନାଇଁ
ନୁହେଁ।
ଆମେ ପଶୁ ସୁରକ୍ଷା କଥା କହୁଛେ, କିନ୍ତୁ ପଶୁ ମାନେ ଯଦି ଏମିତି ଆକ୍ରମଣାତ୍ମକ ଆଭିମୁଖ୍ୟ ସବୁବେଳେ ରହିବ, ତାକୁ କଣ କେଜ୍ ରଖିବା ସଫିସିଏଣ୍ଟ ହବ?
ମ୍ୟାମ୍, ହଁ
ଆପଣ କେମିତି ରଖିବେ କୁକୁରଟିକୁ କେଜ୍ ଭିତରେ?
ହଁ, ନାଇଁ ମ୍ୟାମ୍ ଶୁଣନ୍ତୁ, ଯୋଉଟା ବି ମ୍ୟାଡାମ କହୁଥିଲେ ମୁଁ ଶୁଣୁଥିଲି।
ଆପଣ ରଖିପାରିବେନି, ସେ ବୁଲିବା ଦରକାର, ବାହାରକୁ ବୁଲି ବି ଯିବା ଦରକାର ସେଥିପାଇଁ।
ତାକୁ କିଛି ଗୋଟେ ଭେଟନାରୀଙ୍କୁ ଦେଖାଯାଉ, ଭେଟନାରୀ ଡକ୍ଟରଙ୍କୁ ଦେଖାଯାଉ, ଠିକ ଅଛି? ଭେଟନାରୀ ଡକ୍ଟରଙ୍କୁ ଦେଖେଇଲା ପରେ ତାଙ୍କର କଣ ମତ ନିଆଯାଉ। ଆଉ ପ୍ଲସ୍ ଯୋଉ ଡଗ୍ ଟ୍ରେନର ବହୁତ ଅଛନ୍ତି ଭୁବନେଶ୍ୱରରେ, ଭଲ ଭଲ ଟ୍ରେନର ଅଛନ୍ତି, ତାଙ୍କୁ ବି କନସଲ୍ଟ କରାଯାଉ କି।
କିନ୍ତୁ ତାଙ୍କୁ କନସଲ୍ଟ କରାଯାଏ ଗଲା ପରେ ସେ ଯାହା ବି ମତ ରଖିବେ ସେଇ ହିସାବରେ ଯାଆନ୍ତୁ।
କିନ୍ତୁ ଶ୍ରିୟା ମ୍ୟାଡାମ, ଆପଣଙ୍କୁ ଲାଗୁନି ଏ ସବୁ ଟାଇମ ଟେକିଂ ହେଇପାରେ,
କିନ୍ତୁ କୁକୁରକୁ ଘରୁ ବାହାର କରିକି କୋଉଠି ସେ ବଡ
ହଁ, ବର୍ତ୍ତମାନ
ତା ଭିତରେ ହୁଏତ ଆଉ କାହାର ଲାଇଫ ରିସ୍କ ହେଇପାରେ?
କୁକୁର ରହିପାରିବନି, ତାକୁ କେଜ୍ ଭିତରେ ରହିବ।
ବର୍ତ୍ତମାନ ପାଇଁ କଲୋନୀରୁ ବାହାର କରାଯାଉ। ଏଇଟା ଏହା ନୁହେଁ ଯେ ସେମାନଙ୍କୁ ତାକୁ ନେଇକି ପୁରା ଅଲଗା ଜାଗା ରଖାଯାଉ।
ନାଇଁ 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 ନାଇଁ, ତାକୁ ବାହାର କରା ନଯାଉ, ଘରୁ ବାହାର କରା ନଯାଉ, ଘରେ ଗୋଟେ ବଡ କେଜ୍ ତା ପାଇଁକା ତିଆରି କରାଯାଉ।
ବାହାର ନାଇଁ, କଲୋନୀ ମାନେ ମୁଁ କହିବା କଥା ବର୍ତ୍ତମାନ ସେ ଯୋଉ ଘର ମାନେ
ଶ୍ରିୟା ମ୍ୟାଡାମ,
ଡଗ୍
ଯୋଉ
ଆପଣ ଟିକେ କହିଲେ,
ମାନଙ୍କୁ
ଓନର ଅଛନ୍ତି।
ସୁଚିସ୍ମିତା ମ୍ୟାଡାମ ଗୋଟେ ମିନିଟ, ଶ୍ରିୟା ମ୍ୟାଡାମ ଆପଣ ଟିକେ କହିଲେ, ଆପଣ କଣ ପାଇଁ
ସମସ୍ତଙ୍କୁ କାମୁଡିବା ପାଇଁ ଆମେ ଗୋଟେ ଜଗିବୁ ତାକୁ, ପୁଣି ସେ କାମୁଡୁଥିବ ଆମେ ଦେଖୁଥିବୁ, ଟ୍ରେନିଂ
ହଁ
ଚାହୁଁଛନ୍ତି ସେ ଘରେ ରହିବା ପାଇଁ, କଣ ପାଇଁ ଚାହୁଁଛନ୍ତି ଘର
ଦଉଥିବୁ, ହେଇପାରିବନି ଆଜ୍ଞା।
ଆଜ୍ଞା, ମୁଁ ସେ ନାଇଁ
ଭିତରେ ରହିବା ପାଇଁ?
ଇଏ ବେକାର କଥା, ଏଗୁଡ଼ା ଆମେ ଶୁଣିବାର ନାହିଁ।
ନାଇଁ ନାଇଁ, ମୁଁ ଶୁଣନ୍ତୁ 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 ମ୍ୟାଡାମ ଶୁଣନ୍ତୁ, ମୁଁ କହୁନି କି ଶୁଣନ୍ତୁ ଖୋଲା ରହୁ,
ରେସିଡେଣ୍ଟସ ମାନେ we are not for it, we want the dog to be out of this place.
ରୁଚିରା ମ୍ୟାଡାମ ଗୋଟେ ମିନିଟ।
ତାକୁ ପ୍ରପର ଟ୍ରିଟମେଣ୍ଟ ଦରକାର, ସେ କୁକୁରକୁ ପ୍ରପର ଟ୍ରିଟମେଣ୍ଟ ଦରକାର, ଜଣେ ଭେଟନାରୀଙ୍କୁ କନସର୍ନ କରାଯାଉ, ପୋଲିସ ତତ୍ତ୍ୱାବଧାନରେ, ପୋଲିସ ଚାହାନ୍ତୁ କି ପୋଲିସ ନେଇକି ସେ ଜିନିଷଟା କରିବେ।
ଆଚ୍ଛା, ଇଏ ସବୁ କଣ ପ୍ରପର ଟ୍ରିଟମେଣ୍ଟ କଣ ଆପଣଙ୍କର ସେଲ୍ଟର ହୋମରେ ହୋଇପାରିବନି, ସେଲ୍ଟର ହାଉସରେ ହୋଇପାରିବନି?
ଗୋଟେ ଭଲ ଟ୍ରେନର, ଡଗ୍ ଟ୍ରେନର, ବହୁତ ଭଲ ଭଲ ଟ୍ରେନର ଅଛନ୍ତି।
କୋଉଠି ପ୍ରପର ଟ୍ରିଟମେଣ୍ଟ ଅଛି କହୁନାହାନ୍ତି? ଏଇନା କୋଉଠି ପ୍ରପର ଟ୍ରିଟମେଣ୍ଟ ସେ ହେଇପାରିବ?
ନାଇଁ, ସେଲ୍ଟର ହୋମରେ ପ୍ରାୟ ହେଇପାରେନି।
ଆମ ଘର ଦରକାର, ଆମ କଲୋନୀରେ ନୁହଁ।
କାହିଁ କହିଲେ ମ୍ୟାଡାମ, ସେଲ୍ଟର ହୋମରେ ଯଦି ଆପଣ ଜାଣିଛନ୍ତି କୋଉ ସେଲ୍ଟର ହୋମରେ ହେଇପାରେ, ତ ସେଠି ନେଇକି ତାକୁ କିଛି ଦିନ ପାଇଁକା ରଖାହବ। କିନ୍ତୁ ଘରେ ଯେହେତୁ ସେ ଘରୋଇ କୁକୁର ବାହାର ଏନଭାୟରମେଣ୍ଟରେ ରହିପାରିବନି, ସେଥିଲାଗି ତାଙ୍କ ଘରର ମାଲିକାଣୀଙ୍କୁ ସେ ଚିହ୍ନିଛି, ଯେହେତୁ ତାଙ୍କ ଓନରକୁ ଯେହେତୁ ଡଗ୍ ଚିହ୍ନିଛି, ତେଣୁ ଆଉ କାହା ପ୍ରତି ମେ ବି ଆଗ୍ରେସିଭ ହେଇପାରେ, କିନ୍ତୁ ତାଙ୍କ ମାଲିକାଣୀଙ୍କ କଥାଟା ସେ ଶୁଣିବ।
ହିଂସ୍ର ଏକ୍ସାକ୍ଟ। ତେଣୁ ମାଲିକାଣୀ ନେଇକି ଆଉ
ସେଥିଲାଗି ମାନେ
ନାଇଁ,
କୋଉଠି
ମୋର ମତ ମୁଁ କହୁଛି ମ୍ୟାଡାମ, ଯୋଉଟା କହୁଥିଲେ ମ୍ୟାଡାମ କି ପ୍ରପର ଗୋଟେ ଭଲ ଟ୍ରେନର।
ଯେତେବେଳେ ଶ୍ରିୟା ମ୍ୟାଡାମ ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ବି ମାଲିକାଣୀ ଥିଲେ ତାଙ୍କ ସହିତ, ଯୋଉ କଥା କହୁଛନ୍ତି କୁକୁର ସହିତ ମାଲିକାଣୀ ଥିଲେ। ରୁଚିରା ମ୍ୟାଡାମ, ଘର ଭିତରେ କେଜ୍ କରିକି ରଖିବା, ଘର ଭିତରେ ହିଂସ୍ର ନ ହେବ ଏ ଗ୍ୟାରେଣ୍ଟି କିଏ ଦେବ?
ଆଜ୍ଞା,
ଏକ୍ଜାକ୍ଟଲି ଆମେ ଘର ଭିତରେ ହିଂସ୍ର ହବା ଆମେ ଦେଖିଛୁ ଆଜ୍ଞା। ଡାକିବି କୌଶିକ ମହାନ୍ତି ଇମିଡିଏଟ।
ନାଇଁ ନାଇଁ, ସେ ତା ଆଗରୁ ମ୍ୟାଡାମ, ତା ଆଗରୁ ହିଁ କୁହା ହଉଛି
ବିଲକୁଲ।
ବନ୍ଦିତା, ଇଏ ଜୀବଜନ୍ତୁ ପ୍ରେମୀଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ଆପଣ ପ୍ରଥମେ ମଣିଷ ପ୍ରେମୀ ହେବେ ନା ଜୀବଜନ୍ତୁ ପ୍ରେମୀ?
ତାକୁ ଡକ୍ଟରଙ୍କୁ, ଗୋଟେ ଭଲ ଡକ୍ଟର, ଭେଟନେରୀ, ବହୁତ ଭଲ ଭେଟନେରୀ ଅଛନ୍ତି।
ଏଇ ଗୋଟିଏ ଯିଏ ମଝିରେ ପ୍ୟାନେଲିଷ୍ଟ ବସିଛନ୍ତି, ଡ୍ୟୁ ରେସ୍ପେକ୍ଟ, ଆପଣ ଜୀବଜନ୍ତୁ ପ୍ରେମୀ ପ୍ରଥମେ ହେବେ ନା ମଣିଷ ପ୍ରେମୀ? ଛୁଆଟାର ଜୀବନ ପ୍ରଥମେ ନା ଆପଣ କୁକୁରର ଜୀବନ? ଆପଣ କେମିତି ଏନସିଓର କରିଦେଉଛନ୍ତି କି ଆମେ ଏନସିଓର ଦଉଛୁ ସୋସାଇଟିରେ ଯଦି ସେଫ୍ଟି ରହିବନି, ଆମେ ଘରକୁ ବାହାରିଲେ ଯଦି ଡରିକି ଗୋଟେ ରାସ୍ତା କ୍ରସ୍ କରିବା, ସେ ପିଲାର ଯଦି ଆପଣ ଶୁଣିବେ ତାର ସାଇକୋଲୋଜି, ଆପଣ ତାଙ୍କ ମା ସହିତ କଥା ହୁଅନ୍ତୁ, ଫ୍ୟୁଚରରେ କ'ଣ ରୋଗ ଡେଭଲପ ନ ହବ ଏଇଟା ଆପଣ ସିଓର ଦେଇପାରିବେ?
ଏକ୍ଜାକ୍ଟଲି, ଏଇଟା ଆମେ ଚାହୁଁଛୁ।
ଆପଣ ଦେଇପାରିବେ? ପ୍ରଥମେ
ଏକ୍ଜାକ୍ଟଲି,
ମ୍ୟାଡାମ ମ୍ୟାଡାମ ମ୍ୟାଡାମ
ମଣିଷ ପ୍ରେମୀ ହୁଅନ୍ତୁ, ହ୍ୟୁମାନିଟି ପ୍ରଥମେ ରଖନ୍ତୁ,
ତାର
ମ୍ୟାଡାମ ଟିକେ ଶୁଣନ୍ତୁ
ତାପରେ ଆପଣ ଯାହା କହିଲେ
ଏଇ ଟ୍ରମା ଲାଇଫ ଲଙ୍ଗ ରହିଲା।
ମ୍ୟାଡାମ, ଆପଣ ଟିକେ
ଚଳିବ। ବାସ୍ ଆଜ୍ ଏ ସୋସାଇଟିରେ ଯେତେବେଳେ ଆମେ ରହୁଛୁ ସିଭିଲ ସିଟିଜେନ ହିସାବରେ, ପ୍ରଥମେ ରାଇଟ୍, ପ୍ରଥମେ ଠିକ କଥା କହିବା ଶିଖନ୍ତୁ।
ମ୍ୟାଡାମ, ଆମେ ହ୍ୟୁମାନିଟି ଆମର ବି ଅଛି ପିଲା, ଶୁଣନ୍ତୁ ମ୍ୟାଡାମ,
ଯାହାର ମାର ଦୁଃଖ ହେଇଛି ପ୍ରଥମେ ତାକୁ ନିଜ ଭିତରେ ଅନ୍ତର୍ଭୁକ୍ତ କରନ୍ତୁ, ବୁଝିପାରିଲେ? ତାର ଗୋଟିଏ ଛୁଆ ଅର୍ଜୁନ ଯିଏ, ଦେଖନ୍ତୁ ତାର ଦୁଃଖ, 16ଟା ଷ୍ଟିଚ୍ ପଡ଼ିଛି, then you realise all this things.
ମ୍ୟାଡାମ ଶୁଣନ୍ତୁ madam, ଆପଣ ଯୋଉଟା କହୁଛନ୍ତି ମ୍ୟାଡାମ ଶୁଣନ୍ତୁ,
ନିଜ ଛୁଆ ସାଙ୍ଗେ ନିଜେ ଆଲାଉ କରିନାହାନ୍ତି କି
ହ୍ୟାଲୋ
କୁକୁରଟାକୁ
ଏତେବେଳକୁ ପୁରା ମୋଚା
ମ୍ୟାଡାମ, ଶୁଣନ୍ତୁ ମ୍ୟାଡାମ,
ଶୁଣନ୍ତୁ ଆପଣ
କରିକି ଠିଆ ହେଇଯାଇଥାନ୍ତେ।
ଶୁଣନ୍ତୁ ଶୁଣନ୍ତୁ ମ୍ୟାଡାମ, ଆପଣ ଯୋଉ କଥା କହୁଛନ୍ତି ଯେ କୁକୁରଟି ପ୍ରତି ଆମର ସହାନୁଭୂତି ଅଛି, କିନ୍ତୁ କୁକୁରଟିକୁ ସେଠି ରହିଲା ମାନେ ସେ ପିଲାଟିର ମାନସିକତା ଉପରେ ପ୍ରଭାବ ପଡିବ।
ମ୍ୟାଡାମ, ଆପଣ
5ଟା ଲୋକ କାମୁଡି ସାରିଲେଣି, ଦେଖନ୍ତୁ 5 ମେମ୍ବର୍ସ।
ଏକ୍ଜାକ୍ଟଲି, 5 6ଟା ଲୋକଙ୍କୁ କାମୁଡ଼ିଲାଣି, 10ଟା ଲୋକଙ୍କୁ ଗୋଡଉଛି, ଗୋଡେଇ ସାରିଲାଣି, ସମସ୍ତେ ବାଇଟ୍ ଦେଇଛନ୍ତି।
ହଁ, ସେ ମଣିଷ ଖୁଆ କୁକୁର ହେଇଗଲାଣି। ଆପଣ ଦେଖନ୍ତୁ, ଆପଣ ଯଦି କୁକୁର ମାନଙ୍କର ପାଠ ପଢିଥିବେ, ମୁଁ
ହେଇଥାନ୍ତା, ତାହେଲେ ଆପଣ କେବେ କେମିତି କହିଥାନ୍ତେ?
ତାଛଡ଼ା
ନିଶ୍ଚୟ ଜାଣିଛି,
କେହି ମନା କରୁଛନ୍ତି।
ଗୋଟେ କଥା ଟିକେ ଶ୍ରିୟା ମ୍ୟାଡାମକୁ କହିଦେବା। ଶ୍ରିୟା ମ୍ୟାଡାମ, ଆପଣ କହୁଥିଲେ ଆପଣ 200 ପାଖାପାଖି କୁକୁରଙ୍କୁ ଖାଇବା ପିଇବାକୁ ଦଉଛନ୍ତି କିମ୍ବା ସେମାନଙ୍କର କେୟାର
ଆଜ୍ଞା
ମୁଁ ଦଉଛି ପ୍ରତ୍ୟେକ ଦିନ।
ନେଉଛନ୍ତି, that's a good habit, ଠିକ ଅଛି। ସମସ୍ତଙ୍କ ଘରେ ପ୍ରାୟତଃ ପେଟ୍ ରହୁଛନ୍ତି, ସମସ୍ତେ ସେମାନଙ୍କର କେୟାର ନେବା କଥା, ଆମେ ସେଥିରେ ଆଗ୍ରି।
ଆଜ୍ଞା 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 ଆଜ୍ଞା
କିନ୍ତୁ ଗୋଟେ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ ଆପଣ ରାସ୍ତାରେ କୌଣସି ଷ୍ଟ୍ରେ ଡଗ୍କୁ ଦେଖନ୍ତି, କୌଣସି ଷ୍ଟ୍ରିଟ୍ ଡଗ୍କୁ ଦେଖନ୍ତି, ସେମାନଙ୍କର ଯେତେବେଳେ ଏଇ ଆକ୍ଟିଭିଟି ଆସେ ନା, ତାକୁ କୁହାଯାଏ ପାଗଳାମି, କୁକୁର ପାଗଳ ହେଇଗଲା, ଏଇ ଆକ୍ଟିଭିଟି କହନ୍ତି ନା ନାହିଁ?
ଆଜ୍ଞା ଆଜ୍ଞା
ଆପଣ ବି ତ ଏକମତ ହେବେ।
ଏକ୍ଜାକ୍ଟଲି, ପାଗଳା କୁକୁର।
ତାହେଲେ ଆମେ ଘରୋଇ ଯଦି କୁକୁର ମାଲିକାଣୀର ଉପସ୍ଥିତିରେ ଗୋଟେ ପିଲାକୁ କାମୁଡୁଛି, ଆମେ ତାକୁ କଣ ବୋଲି ଆଖ୍ୟା ଦେବା କହିଲେ?
ମ୍ୟାମ୍ ମ୍ୟାମ୍, ହଁ ମ୍ୟାମ୍, ମୁଁ ଆପଣଙ୍କୁ ସେଇଥିଲାଗି ହିଁ କହୁଛି। ନାଇଁ ନାଇଁ, ମୁଁ ମ୍ୟାଡାମ, ହଁ ମ୍ୟାମ୍, ମୁଁ ସେଇ ଜିନିଷ ହିଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ସେଇ ଜିନିଷ ହିଁ ଆପଣଙ୍କୁ ବୁଝଉଛି କି ତାକୁ ପ୍ରପର ଗାଇଡାନ୍ସ, ଗୋଟେ ଭଲ ଡକ୍ଟରଙ୍କୁ ଦେଖେଇବା କଥା, ସେ କଣ ପାଇଁକା ଏତେ ଆଗ୍ରେସିଭ ହେଇକି କାମୁଡୁଛି।
ସେଇଟା ତ ବର୍ତ୍ତମାନ
ଏଇଟା ନୂଆ କଥା
ତାପରେ ତାକୁ
ପର୍ଯ୍ୟନ୍ତ ଘରର ମାଲିକାଣୀ କରିନାହାନ୍ତି।
କରିବା।
ଗୋଟେ ଭଲ ଟ୍ରେନର, ଭୁବନେଶ୍ୱରରେ ବହୁତ ଭଲ ଭଲ ଟ୍ରେନର ଅଛନ୍ତି ମ୍ୟାଡାମ,
5 କେସେସ୍ ମ୍ୟାଡାମ, 5ଟା କେସ୍ ହେଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାଲିକାଣୀ ସେ ନେଇକି
ତାକୁ ଟାଇମଲି
ସେତିକି
କିଛି ବି ଇନିସିଏଟିଭ ନେଇ ନାହାନ୍ତି,
ତାକୁ ସେଇ ଜାଗାରୁ କାଢିକି ଗୋଟେ ଅଲଗା ଜାଗାରେ
ଏଠି ମ୍ୟୁନିସିପାଲିଟି,
ଯାହା ଫଳରେ ଆଉ ଗୋଟେ ଛୁଆର ଲାଇଫ ରିସ୍କକୁ ପଳେଇଲା ମ୍ୟାମ୍।
ଯଦି ସେଇ
ଏଇଠି ବନ୍ଦିତା, ମ୍ୟୁନିସିପାଲିଟି ଅଫିସରଙ୍କ ମଧ୍ୟ ବହୁତ ବଡ଼ ଦାୟିତ୍ୱ ରହୁଛି।
ସେଇ ଜିନିଷଟା ତାଙ୍କୁ କୁହାଯାଉ।
ମ୍ୟୁନିସିପାଲିଟି ଅଫିସର କେମିତି ଏତେ ଦିନ ଯାଏଁ ଚୁପ୍ ହେଇକି ବସିଛନ୍ତି?
ଆଜ୍ଞା ଆଜ୍ଞା,
ମ୍ୟୁନିସିପାଲିଟି ଅଫିସର କ'ଣ କରୁଛନ୍ତି?
ସେଇ ଜିନିଷଟା
ଆପଣ ପ୍ରଥମେ ଗୋଟେ ଘରକୁ ଡଗ୍ ଆଣିଲେ ଆପଣ ରେଜିଷ୍ଟ୍ରେସନ କରିବେ ମ୍ୟୁନିସିପାଲିଟି ଅଫିସରେ, ତାର
ସେ ଏକ୍ଜାକ୍ଟଲି।
ତା ଛଡ଼ା ଆଉ ଗୋଟେ କଥା ମୋନାଲିସା ମ୍ୟାଡାମ, ଯେତେବେଳେ ଆମେ ଲ କଥା କହୁଛେ, ଗୋଟେ ମିନିଟ୍ ମୋନାଲିସା ମ୍ୟାଡାମ, ଯେତେବେଳେ ଆମେ ଲ କଥା କହୁଛେ, ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟୁନିସିପାଲିଟିରେ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ଧାରା କିମ୍ବା ନିର୍ଦ୍ଦିଷ୍ଟ ଭାବରେ ଲ ହୁଏତ ଡେଭଲପ ହୋଇନି, ଯେମିତିକି ଆପଣ ଗୋଟେ କୁକୁରକୁ ଆଣୁଛନ୍ତି କିମ୍ବା ଯେକୌଣସି ପେଟ୍କୁ ଆପଣ ଆଣୁଛନ୍ତି, ତାକୁ ନେଇକି ରେଜିଷ୍ଟ୍ରେସନ ପ୍ରୋସେସଠୁ ଆରମ୍ଭ କରିକି ତାର ନେକ୍ସଟ ଯାହା ଯାହା ରହିବ, ଟ୍ରେନିଂ ପ୍ରୋସେସ ହେଲା କିମ୍ବା କ'ଣ କେମିତି ତାକୁ ଏଲିଜିବଲ କରାଯାଇପାରିବ ସୋସାଇଟିରେ ରହିବା ପାଇଁ, ଲୋକଙ୍କ ଭିତରେ ରହିବା ପାଇଁ, ହୁଏତ ସେମିତି ନେଇକି କୌଣସି ପ୍ରକାର କଡ଼ା ନିୟମ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ।
ଭ୍ୟାକ୍ସିନେସନର ଚାର୍ଟ ଦେବେ। ୟେସ୍, Right, till date it is a conversation. ଦେଖନ୍ତୁ, ଆମେ ଡଗ୍ ମାନଙ୍କୁ, ଷ୍ଟ୍ରେ ଡଗ୍ ବି ଆମେ ଖାଇବାକୁ ଦଉଛୁ ଏଭ୍ରିଡେ, ଗଲେ ବିସ୍କୁଟ, ସେମାନେ କାମୁଡୁନାହାନ୍ତି।
ହୁଁ ହୁଁ
ଏଠି କଥା ଉଠୁଛି the aggressive nature of a animal.
ସେଇଟା ଛାଡ଼ନ୍ତୁ, ଖାଇବାକୁ ବହୁତ ଲୋକ ଦିଅନ୍ତି।
ଏଠି ଆପଣ ବାଘ ପାଖରେ ମଧ୍ୟ ଗୋଟେ ଲୋକ ଯାଇକି ରହିଯାଉଛି, ସେ ବାଘ କାମୁଡୁନି।
ଆଜ୍ଞା
ଏଠି କଥା ଉଠୁଛି ଗୋଟେ
ହୁଁ
ମ୍ୟାମ୍,
ଆଗ୍ରେସିଭ, ଗୋଟେ ଭାଇଲେନ୍ସର ଆକ୍ଟର କଥା ଉଠୁଛି, ଗ୍ରିଭିୟସ୍ ହର୍ଟର କଥା ଉଠୁଛି, ଏଠି ଇଞ୍ଜୁରିର କଥା ଉଠୁଛି। ଆମେ ଏଠି କୌଣସି ଘରେ ଥିବା ପଶୁପକ୍ଷୀ ଜୀବଜନ୍ତୁ ମାନଙ୍କ ବିଷୟରେ ଆଲୋଚନା କରୁନୁ।
ହୁଁ
କୌଣସି ପଶୁ ଯଦି ଆପଣଙ୍କୁ ଆସିଲା, ଗୋଟେ ସୋସାଇଟି ରହୁଛୁ ଆମେ, ଗୋଟେ ବାଘ ଆସିକି ଆମକୁ କାମୁଡ଼ି ପକେଇଲା, କୁକୁର କାମୁଡ଼ି ପକେଇଲା, ଦେନ୍ ଆମେ ଗୋଟେ ଫିୟର ସୋସାଇଟି ରହୁଛୁ। ଆମକୁ ଫିୟର ଫ୍ରି ସୋସାଇଟି ରହିବାର ଅଧିକାର ଅଛି ଆମର। It is the first fundamental right. ଦେଖନ୍ତୁ ବନ୍ଦିତା, yes,
ଆଚ୍ଛା, ଆମେ ଯେତେବେଳେ କମ୍ପେନସେସନ କଥା କହୁଛୁ, ଟିକେ ଆମେ ସୂଚନା ଦେଇଦେବା। ପୂର୍ବରୁ ଗୋଟେ ଏମିତି ଘଟଣା ଘଟିଥିଲା, କୁକୁର କାମୁଡ଼ା ପାଇଁ 2 ଲକ୍ଷ ମିଳିଥିଲା।
ମ୍ୟାମ୍
କୁକୁର କାମୁଡ଼ାରେ କ୍ଷତିଗ୍ରସ୍ତ ଜଣେ ମହିଳାଙ୍କୁ ମିଳିବ 2 ଲକ୍ଷ ଟଙ୍କାର ମଧ୍ୟବର୍ତ୍ତୀକାଳୀନ କ୍ଷତିପୂରଣ ଏବଂ କ୍ଷତିପୂରଣ ଦେବାକୁ ଗୁରୁଗ୍ରାମ ମହାନଗର ନିଗମକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଗ୍ରାହକ ବିବାଦ ସମାଧାନ ଫୋରମ ବା ଗ୍ରାହକ ଅଦାଲତ।
right, compensation,
ଏକଥା ବି କୁହାଯାଇଛି, ଯଦି ଗୁରୁଗ୍ରାମ ମହାନଗର ନିଗମ ଚାହେଁ ତେବେ ଏଇ ଅର୍ଥ ସେ କୁକୁର ମାଲିକଙ୍କ ଠାରୁ ଆଦାୟ କରିପାରେ।
ସେମ୍ ଜିନିଷ ଆମ ଷ୍ଟ୍ରିଟରେ ଲାଗୁ ହବା ଦରକାର।
ପୁଣି କୁକୁର ରଖିବା ଲାଗି ସମ୍ପୃକ୍ତ ମାଲିକଙ୍କ ଲାଇସେନ୍ସ ବାତିଲ କରିବା ଲାଗି ବି ନିର୍ଦ୍ଦେଶ ଦିଆଯାଇଛି।
right,
11ଟି ପ୍ରଜାତିର ବିଦେଶୀ ପ୍ରଜାତିର କୁକୁରଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ସହ ବୁଲା କୁକୁରଙ୍କ ଉପରେ ନିୟନ୍ତ୍ରଣ ରଖିବାକୁ ଗୁରୁଗ୍ରାମ ନଗର ନିଗମକୁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ପାଳିତ କୁକୁରଙ୍କୁ ନେଇ 3 ମାସରେ ଗୋଟିଏ ନୀତି ପ୍ରଣୟନ କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଘଟଣାକୁ ନେଇ ଏପରି ନିର୍ଦ୍ଦେଶ ଆସିଛି, ସେ ଘଟଣା ଘଟିଥିଲା ଅଗଷ୍ଟ 11 ତାରିଖରେ। ଆମେ ଏଇଥିପାଇଁ ଏସବୁ ଘଟଣା କହୁଛୁ, କାହିଁକିନା ଏଇ ଘଟଣାରେ ଯଦି କମ୍ପେନସେସନ ଏବଂ ଏତେ ଗୁଡ଼ିଏ ଇନିସିଏଟ୍ ପୁରା ଆଇନର ଗୋଟେ ଲମ୍ବା ଫର୍ଦ୍ଦ ଯଦି କରାଯାଉଛି, ତାହେଲେ ଏ ଘଟଣାରେ କାହିଁକି ନୁହେଁ? ଏଥିପାଇଁ ଆମେ ଏ ପ୍ରଶ୍ନ ଉଠାଉଛୁ। ଏବଂ ପୁଣି ଥରେ ଆପଣଙ୍କୁ ପୁରା ଘଟଣା କହିଦେଉଛୁ। କୁକୁର କାମୁଡ଼ାରେ କ୍ଷତିଗ୍ରସ୍ତ ହୋଇଥିବା ଜଣେ ମହିଳାଙ୍କୁ 2 ଲକ୍ଷ ଟଙ୍କାର କମ୍ପେନସେସନ ଦିଆଯିବ ଏବଂ ଏଇ ନିୟମ ମଧ୍ୟବର୍ତ୍ତୀକାଳୀନ କମ୍ପେନସେସନ ଦାଟୁ ଏବଂ ଏଇ ନିୟମ ଗୁରୁଗ୍ରାମ ମହାନଗର ନିଗମକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଗ୍ରାହକ ବିବାଦ ସମାଧାନ ଫୋରମ ବା ଗ୍ରାହକ ଅଦାଲତ।
yes, interim,
ଯଦି ଏମିତି ଗୋଟେ ଉଦାହରଣ ବର୍ତ୍ତମାନ ସୃଷ୍ଟି କରାଯାଉଛି ଗୁରୁଗ୍ରାମରେ, ଏମିତି ଗୋଟେ ପଦକ୍ଷେପ ନିଆଯାଉଛି, ତାହେଲେ ଏଟା ଆମ ରାଜ୍ୟରେ କାହିଁକି ଲାଗୁ ନ ହେବ? କାହିଁକିନା ଏଇ ଯୋଉ ଘଟଣା ଘଟିଲା, ଏଇ ଘଟଣାରେ ବି ପିଲାଟାର ଜୀବନ ଯାଇପାରିଥାନ୍ତା। ଯଦି ଆଉ ଟିକେ ଏପଟ ସେପଟ ହେଇଯାଇଥାନ୍ତା, ସେ ଛୁଆଟି ହୁଏତ ଆମ ଗହଣରେ ନଥାନ୍ତା, ତା ମା ପାଖରେ ନଥାନ୍ତା ଏବଂ ତା ପାଇଁ କିଏ ଦାୟୀ ହେଇଥାନ୍ତା? ମ୍ୟାଡାମ ଶ୍ରିୟା ମ୍ୟାଡାମ, ଆପଣ ପୁରା ଘଟଣା ଶୁଣୁଛନ୍ତି, ଆପଣ କୁକୁରଙ୍କ ସହ ଅଛନ୍ତି, କିନ୍ତୁ ଯଦି କିଛି ଅଘଟଣ ଘଟିଯାଇଥାନ୍ତା, ରିସ୍କ କିଏ ନେଇଥାନ୍ତା?
ଆଜ୍ଞା ଆଜ୍ଞା, ନାଇଁ, ସେଟା ତ ନିହାତି
ଦାୟୀ କିଏ ହେଇଥାନ୍ତା? ଆପଣ ହେଇଥାନ୍ତେ ଦାୟୀ?
ବର୍ତ୍ତମାନ
ନା
ବାପା ମା ଭୋଗିଥାନ୍ତେ, ଆଉ
ଶୁଣନ୍ତୁ।
ନିହାତି ନାଇଁ ମ୍ୟାଡାମ, ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ମୁଁ ପୁରା ଆପଣଙ୍କ ସାଙ୍ଗରେ ସହମତ।
କେହି ନେଇନଥାନ୍ତେ।
ମୁଁ ସେଇଥିଲାଗି ତ କହୁଛି ମ୍ୟାଡାମ, ଯେହେତୁ ତାଙ୍କର ଓନର ଏଟାକୁ ନିହାତି ସେ କୁକୁର ପ୍ରତି ତାଙ୍କର ସମ୍ବେଦନଶୀଳ ଗୋଟେ ଘଟଣା ଯେହେତୁ ଏଇଟା ଘଟିଛି, ମୁଁ ବି ଛୁଆ ପାଇଁକା ମୋର ବହୁତ, ସେ ପିଲା ପାଇଁକା ମୋର ବହୁତ ମନରୁ ସମ୍ବେଦନ ମାନେ ପ୍ରତି ମାନେ ଜ୍ଞାପିତ କରୁଛି କି ନାଇଁ, ଯାହା ବହୁତ କଷ୍ଟ ହେଇଥିବ ଛୋଟ ଛୁଆ ଯେହେତୁ। ମୁଁ ଗୋଟେ କହିବା କଥା କି ଏଇଠି ସେ କୁକୁର ପ୍ରତି ଯୋଉ ଆପଣ ମାନେ ଯାହା ବି ଡିସିସନ ନିଅନ୍ତୁ, ସେ ମାଲିକ ତାଙ୍କର ଯିଏ ଓନର ଅଛନ୍ତି, ସେ ନିହାତି ଅବିକା ସେଇ ଜିନିଷରେ ପ୍ରତି ଧ୍ୟାନ ଦେବେ କି ସେ କୁକୁରକୁ ଗୋଟେ ଭଲ ଡକ୍ଟରଙ୍କୁ ଦେଖେଇବେ, ସେ କୁକୁରର କଣ ପାଇଁକା ଏମିତି ସେ ଆଗ୍ରେସିଭ ହଉଛି, ସେ ଆଗ୍ରେସିଭ ନେଚରଟାକୁ କେମିତି ଆମେ ତାକୁ ଆଜ୍ଞା
କିନ୍ତୁ ଶ୍ରିୟା ମ୍ୟାଡାମ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଘଟଣା ଘଟିଲାଣି, ହୁଏତ ମାଲିକାଣୀ କିମ୍ବା ମାଲିକ ଏ ନେଇକି ସେମାନେ କନସର୍ନ ହଉନାହାନ୍ତି, ଖାମଖିଆଲି ଭାବରେ ନେଉଛନ୍ତି। କାହିଁକିନା ଘଟଣା ଯଦି ପ୍ରଥମ ଦିନରୁ କୁକୁର କାମୁଡ଼ା ଘଟଣା ଘଟିଲାଣି ନା, ତାହେଲେ ପ୍ରଥମ ଦିନରୁ ଇନିସିଏଟ ନବାର ଥିଲା।
ସେମାନେ ହବାକୁ ପଡିବ ନା, ଖାମଖିଆଲି ହେଇପାରିବେ ନାହିଁ। ହଁ, ସେ ହଁ
କଣ
ରୁଚିରା ମ୍ୟାଡାମ, ଆପଣ କଣ ମତ ରଖିବେ?
ଥିଲା ତ ଆଜ୍ଞା, ମୁଁ ବି ତ ସେଇ ଜିନିଷ କହୁଛି, ପ୍ରଥମ ଦିନରୁ ତାଙ୍କର ଇନିସିଏଟ ଥିଲା, ସେ ସେଇ କୁକୁର ପ୍ରତି ସେ ସେଇଆ କରନ୍ତୁ।
ହେଲା? ନାଇଁ, ସିଏ କରିବେ କୋଉଠି କରିବେ ସେଟା ଆମେ ଜାଣିବା ଦରକାର।
ରୁଚିରା ମ୍ୟାଡାମ।
ସେ ଛୋଟ ବେଳୁ କୁକୁର ଆସିଲା ଦିନଠାରୁ ଆଟାକିଂ ନେଚର, ଫେରୋସିୟସ ନେଚର, କାମୁଡିବା ତାର ନେଚର, ଗୋଡେଇକି ଆଟାକ୍ କରିବା ତାର ନେଚର, ଏଟା ମୂଳରୁ ତାମାନେ ମୂଳରୁ ଗୋଟେ ସେ ପାଗଳା କୁକୁର ହିଁ ଯିବ ଆମ ଓଡିଆ ଭାଷାରେ। ତେଣୁ ତାକୁ ବର୍ତ୍ତମାନ ଆମେ ଆଉ କି ଟ୍ରିଟମେଣ୍ଟ କରିବୁ, ସିଏ ଆଉ ଏବେ ଚେଞ୍ଜ ହବ ସେଇଟା ତ ସମ୍ଭବ ନୁହଁ ନା। ସିଏ ଏବେ ଆଉ ଚେଞ୍ଜ ହବାର ମତେ କାହିଁ ଦେଖାଯାଉନି। ସେ ଯଦି ବି ତାଙ୍କର କରିବାର ଅଛି, ସେ ତାଙ୍କର କୋଉଠି ଅଲଗା କୋଉଠି ଆୟୋଜନ କରନ୍ତୁ ଆଜିଠାରୁ।
ନା ମ୍ୟାଡାମ, ଚେଞ୍ଜ ହେଇପାରିବେ ତାଙ୍କୁ ଯଦି ପ୍ରପର।
ଆଉ ଗୋଟେ କଥା ହେଲା, ଯେମିତି ଅନ୍ୟ ଷ୍ଟେଟରେ ଲାଗୁ ହେଇସାରିଲାଣି standard operating procedures for keeping pets at home or in colony or in apartment. ଯେମିତି ଆପଣଙ୍କର ଗୋଟେ ନିଜର ଫାର୍ମ ହାଉସ ଅଛି, ନିଜର ଗୋଟେ ଇଣ୍ଡିଭିଜୁଆଲ ଘର ଅଛି, ଆପଣ ଆପଣଙ୍କ ପ୍ରିମାଇସେସ୍ ଭିତରେ ବୁଲଉଛନ୍ତି, ପାଚେରୀ ଭିତରେ, ତା ବିଷୟରେ ଆମର କିଛି କହିବାର ନାହିଁ।
ବିଲକୁଲ।
କିନ୍ତୁ ଯଦି ଆପଣ ସେଭଳି କରୁନାହାନ୍ତି ଆଉ ଆମ ସୋସାଇଟିରେ ବୁଲିବା ପାଇଁ ଛାଡୁଛନ୍ତି, ସେ ବାହାରକୁ ଯିବ, ବୁଲିବ, ତାର ନିତ୍ୟ କର୍ମ କରିବ, ସେଥିପାଇଁ ବାହାରକୁ ନଉଛନ୍ତି, ସେଇଟା କଥା ପଡିଛି। ସେଇଟା ପାଇଁ ତ ଆମ ପିଲା କେହି ନା ତ ଆମେ ଫ୍ୟାମିଲି ମେମ୍ବର୍ସ, ନା ତ ପିଲା, ନା ତ ଛୁଆ କାହାର ବାହାରିକି ବାହାରକୁ ଯାଉଛନ୍ତି, କେହି ଯାଉନାହାନ୍ତି ସେପଟେ, କାହିଁକି ନା ଜାଣିଛନ୍ତି ସେ କୁକୁର ଅଛି ଏବେ ପର୍ଯ୍ୟନ୍ତ।
ହଁ, ସମସ୍ତଙ୍କ ମନରେ ଭୟ ଆସିଯିବ, କାହିଁକିନା ଏଇଟା ଥରେ ନୁହଁ, ବାରମ୍ବାର ଘଟି ଚାଲିଛି। ଏବଂ ଏଇ ଯୋଉ ଘଟଣା ଘଟିଲା ମ୍ୟାଡାମ, ସେ ଭିଜୁଆଲ ଦେଖିଲେ ବି କଷ୍ଟ ଲାଗୁଛି।
କଥା ଆଉ ଗୋଟେ କଥା ହେଲା, ଆଜି ଯୋଉ
ଗୋଟେ ଛୋଟ ଛୁଆ, 16ଟା ଷ୍ଟିଚ୍ ପଡ଼ିଛି ତାର ବ୍ୟାକ୍ ସାଇଡ୍ରେ। ମାକୁ ଯେତେ କଷ୍ଟ ହେଉଥିବ, ଆମେ ତ ଦର୍ଶକ ହିସାବରେ ଆମେ ତ ଗ୍ରହଣ କରିପାରୁନୁ, ଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନୁ। ସୁଚିସ୍ମିତା ମ୍ୟାଡାମ, ମ୍ୟୁନିସିପାଲିଟି କିମ୍ବା ଆମେ ଯେତେବେଳେ ପ୍ରଶାସନର ଘଟଣା, ପ୍ରଶାସନର କାର୍ଯ୍ୟାବଳୀକୁ ଦେଖୁଛେ, ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁଗ୍ରାମର ଯେଉଁ ଇନିସିଏଟିଭ ନିଆଗଲା, ସେମାନେ ଯେତିକି ସୁଧାର ଆଣିବାକୁ ସେଥିରେ ପ୍ରୟାସ କରୁଛନ୍ତି, ଏଇ ସୁଧାରଟା ଆମେ ଓଡ଼ିଶାରୁ କିମ୍ବା ଆମ ରାଜ୍ୟରୁ କାହିଁକି ଆଶା କରୁନେ?
ନିହାତି ନିହାତି କଷ୍ଟ ହଉଛି।
ଏକଦମ ଆମର ଏଇଟା ହେଲା ରାଇଟ୍ ଟାଇମ, ରାଇଟ୍ କେସ୍। ଏଇଥିରେ ଯଦି ଆମେ ଫାଇଟ୍ କରିକି ତାକୁ ସେଇ ଲ ତକ ନ ଆଣିବା, ତାହେଲେ ଆଉ କେବେ ହେଇପାରିବନି ଆଜ୍ଞା।
ହୁଁ
ଆଉ ଅପେକ୍ଷା କରିବା, ଆଉ ଚାରି ଛଅଟା ଛୁଆ ମଲା ପର୍ଯ୍ୟନ୍ତ ଅପେକ୍ଷା କରିବା କି?
ହୁଁ ହୁଁ
ମରିଲେ ଯାଇକି ଆକ୍ସନ ନିଆ ହବ। ଛୁଆଟା ଯେ ବଞ୍ଚି ଯାଇଛି ବୋଲି ଭାରି ଖୁସି ଲାଗୁଛି ନା, ସେଇଟା ନୁହଁ। ସେ ବଞ୍ଚି ଯାଇଛି ଭଗବାନଙ୍କ ଦୟାରୁ। ସେ ପିଲାଟି ବହୁତ ଭଗବାନ ବିଶ୍ୱାସୀ, ଠାକୁରଙ୍କୁ ବହୁତ ପୂଜା କରେ, ପାଠ କରେ, ସେଇଥିପାଇଁ ହୁଏତ ଭଗବାନ ତାକୁ ସାହାଯ୍ୟ କଲେ।
ହୁଁ
ନହେଲେ ଏଡିକି ଟିକି ଛୁଆ କେବେ ବଞ୍ଚି ପାରିନଥାନ୍ତେ ଏତେ ବଡ କୁକୁର ପାଟି ଭିତରୁ। ସେ ଯେଭଳିଆ ଭାବରେ ତାକୁ ଧରିକି ଆଗ ପିଠିକୁ କାମୁଡିକି ଧରିଲା, ତାପରେ ପେଟକୁ ଓଲଟେଇକି କାମୁଡିକି ଧରିଲା ଆଜ୍ଞା, ଆଉ କଣ ଦରକାର ଥିଲା? ଆଉ ଯଦି ବେକକୁ ଧରିଥାନ୍ତା, ସର୍ବନାଶ ହେଇଯାଇଥାନ୍ତା। ଆଜି ବାପା ମା ବି କେହି ବଞ୍ଚି ନଥାନ୍ତେ।
ନିହାତି ରୁଚିରା ମ୍ୟାଡାମ, ସେ କଥା କହିଲେ ହିଁ ଦେହ ଥରି ଯାଉଛି। ଏତେ ଛୋଟ ଛୁଆ ସହିତ ଏମିତି ଦୁର୍ଘଟଣା କେବେ ବି ନ ଘଟୁ।
ହଁ, ବିଲକୁଲ
ସୁଚିସ୍ମିତା ମ୍ୟାଡାମ, ଆମେ ମ୍ୟୁନିସିପାଲିଟି ଠାରୁ ବର୍ତ୍ତମାନ କଣ ଆଶା ରଖିବା?
ନା କେବେ। ଆର୍ଜୁନ ସେଇ ଯୋଉ ମ୍ୟାଡାମ କହୁଛନ୍ତି ମ୍ୟାଡାମ, ଜିନିଷ କୁହନ୍ତୁ, ଅର୍ଜୁନ ଜାଗାରେ ଯଦି ଆଜି ମ୍ୟାଡାମଙ୍କର କୁକୁର, ମ୍ୟାଡାମଙ୍କର ଛୁଆ, କଣ ଆକ୍ସନ ନେଇଥାନ୍ତେ?
ରୁଚିରା ମ୍ୟାଡାମ, ଗୋଟେ ମିନିଟ୍। ସୁଚିସ୍ମିତା ମ୍ୟାଡାମ, ଟିକେ ଆପଣଙ୍କର ମତ ରଖନ୍ତୁ। ସୁଚିସ୍ମିତା ମ୍ୟାଡାମ, ଟିକେ ଆପଣଙ୍କର ମତ ରଖନ୍ତୁ ଏନେଇ।
ହ୍ୟାଲୋ,
ମ୍ୟାଡାମଙ୍କର ଯଦି ଛୁଆ ଥାନ୍ତା
ସୁଚିସ୍ମିତା ମ୍ୟାଡାମ, ଟିକେ ଆପଣଙ୍କର ମତ ରଖନ୍ତୁ ଏନେଇ। ଆମେ ମ୍ୟୁନିସିପାଲିଟି ଠାରୁ କିମ୍ବା ଆମର ପ୍ରଶାସନିକ ଅଧିକାରୀଙ୍କ ଠାରୁ କଣ ଆଶା କରିବା ଏନେଇ? ଗୁରୁଗ୍ରାମର ଗୋଟେ ଉଦାହରଣ ଆମ ରାଜ୍ୟରେ ଦେଖିବାକୁ ମିଳିବ କି ନାହିଁ?
ସେଇ ଗୋଟିଏ ଉଦାହରଣ, ତାଙ୍କ ଲ ଯାହା ଯାହା ଲାଗୁ ହବ ଆମ ଷ୍ଟେଟରେ ବିଲକୁଲ ହବା ଦରକାର ଆମ ସେଫ୍ଟି ପାଇଁ।
ସୁଚିସ୍ମିତା ମ୍ୟାଡାମ, ଶୁଣିପାରୁଛନ୍ତି?
ହଁ, ଆମେ ନୁହେଁ ଯେ dog owners, dog pet owners ମାନଙ୍କୁ ଆମେ ତାଙ୍କ ପ୍ରତି ଆମେ କିଛି।
ରୁଚିରା ମ୍ୟାଡାମ, ଆପଣଙ୍କ ସହ କଥା ହେବି। ରୁଚିରା ମ୍ୟାଡାମ, ଗୋଟେ ମିନିଟ୍, ଆପଣଙ୍କ ସହିତ କଥା ହେବି। ସୁଚିସ୍ମିତା ମ୍ୟାଡାମ, ଟିକେ ମତ ରଖନ୍ତୁ।
Thank you.
ହ୍ୟାଲୋ, ହଁ, ମୁଁ କହିବା କଥା, ଆମେ ବର୍ତ୍ତମାନ ସମସ୍ତଙ୍କର କଥା ଶୁଣୁଛେ, କିନ୍ତୁ ଗୋଟେ ନିର୍ଯାସ ଆସିବା କଥା ଯେ ବର୍ତ୍ତମାନ ଆମେ କୁକୁରଟି କୋଉଠି ରହିବ ସେଇଟା ଯେମିତି ପ୍ରାୟୋରିଟି ଯୋଉ ମ୍ୟାଡାମ କହୁଛନ୍ତି, ଯୋଉ ଜୀବଜନ୍ତୁ ପ୍ରେମୀ ମ୍ୟାଡାମ ଅଛି, ସେଇ ହିସାବରେ ଆମେ ପିଲାଟିର ବି ସିକ୍ୟୁରିଟି ଦେଖିବା କଥା ଯେ ପିଲାଟିର ମାନସିକତା ଉପରେ କେମିତି କୌଣସି ପ୍ରଭାବ ନ ପଡୁ।
ଆଜ୍ଞା। ହୁଁ ହୁଁ ହୁଁ
କାହିଁକି ନା କାଲି ମୁଁ ଶୁଣୁଥିଲି ତାଙ୍କ ମା ଏବେ ବି କହୁଛନ୍ତି, ସେ ରାତିରେ ଉଠିକି କହୁଛି ଯେ ସେ କୁକୁରଟାକୁ ସେଠୁ ନିଆଗଲା ନା ନାହିଁ।
ହୁଁ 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 ହୁଁ
ଯଦି ଏତେ ଜଣ ଲୋକ ଚାହୁଁଛନ୍ତି, କଲୋନୀର ବାସିନ୍ଦା ଚାହୁଁଛନ୍ତି ଯେ କୁକୁରଟିକୁ ସେଠି ନିଆଯାଉ, ତ ଯୋଉ ଯିଏ ଅଛନ୍ତି, ଯିଏ ଡଗ୍ ଓନର ଅଛନ୍ତି, ତାଙ୍କୁ ମୁଁ କହିବି ଆପଣଙ୍କର ଅନ୍ୟ କୋଉଠି କିଛି ବ୍ୟବସ୍ଥା କରିକି ସେ କୁକୁରଟିକୁ ସେଠି ବର୍ତ୍ତମାନ ପାଇଁ ନେଇଯାଆନ୍ତୁ।
ହଁ, ବିଲକୁଲ।
ତାକୁ ଗୋଟେ ଭଲ ଡଗ୍ ଟ୍ରେନର କୁ ଡାକିକି ତାର ଯୋଉ ଏଗ୍ରେସିଭ ନେଚରଟା ଅଛି, ସେ ଏଗ୍ରେସିଭ ନେଚରଟାକୁ ସେମାନେ କରିପାରିବେ। ମୁଁ ଅନେକ ଦେଖିଛି, ସେମାନେ ଠିକ ହେଇଯାଆନ୍ତି।
ହୁଁ
କଣ ପାଇଁ ତାର ଜିନିଷଟା ହଉଛି, ଜଣେ ଭେଟେନାରୀ ଡକ୍ଟରଙ୍କୁ ଦେଖାଯାଉ। କାହିଁକି ନା ଗୋଟେ ମାନବିକତା ଅଛି। ପ୍ରଥମେ ଯେମିତି କହିଲେ ମୋନାଲିସା କହିଲେ ଯେ ପ୍ରଥମେ ଗୋଟେ ମାନବ ପ୍ରେମୀ ହବା। ମୁଁ ମନା କରୁନି ଆମେ ଜୀବଜନ୍ତୁ ପ୍ରେମୀ ହବା, ସେମାନେ ନିରୀହ ଜୀବ, ସିଏ ଜାଣିନି ସେ କାହିଁକି କାମୁଡୁଛି, ତାର କଣ ତା ମାନେ ସେ କୁକୁରଟିର ମାନସିକତା କଣ ଅଛି, ସେ କାହିଁକି ଲୋକମାନଙ୍କ ଉପରେ କାମୁଡୁଛି, ସେଇଟା ହୁଏତ ଆମେ କହିପାରିବାନି, ସେଇଟା ଜଣେ ଡକ୍ଟର କହିପାରିବେ, ଭେଟେନାରୀ ଡକ୍ଟର କହିପାରିବେ, ଜଣେ ଡଗ୍ ଟ୍ରେନର ତାକୁ ଶିକ୍ଷା ଦେଇପାରିବେ। ତ ବର୍ତ୍ତମାନ ଏଇଟାକୁ ବେଶୀ ଆଉ ଆ ଉପରେ ଯୁକ୍ତିତର୍କ ନ କରିକି ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଯଦି ପିଲାଟିର ମା ଚାହୁଁଛନ୍ତି କିମ୍ବା ସେଠିକାର କଲୋନୀ ବାସିନ୍ଦା ଚାହୁଁଛନ୍ତି ଯେ ବର୍ତ୍ତମାନ ପାଇଁ ସେ କୁକୁରଟିକୁ ସେଠି ନିଆଯାଉ, ତାପରେ ଆମେ ଦେଖିବା, ତାକୁ 2-3 ମାସ ଟାଇମ ଦିଆଯାଉ, ଯଦି ସେ ଠିକ ହବ ସେ ପୁଣି ଆସିପାରିବ। ଆଉ ଗୋଟେ କଥା ହେଲା, କୁକୁରଟିକୁ ଯୋଉ ଗୋଟେ କେଜ୍ ଭିତରେ ରଖିବା କଥା, ସେଟା ମୁଁ ତାର ସପୋର୍ଟରେ ନୁହେଁ। କେଜ୍ ଭିତରେ ରଖିବା କଥା ନୁହେଁ, ସେମାନେ ବାହାରେ ବୁଲିବା ଦରକାର। ତାକୁ କେମିତି ଘର ଭିତରେ ଆପଣ କେମିତି ବାନ୍ଧିକି ରଖିବେ କୁକୁରଟିକୁ?
ହୁଁ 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 ହୁଁ
ଫିଲ୍ କରିବେ
ସେଇଟା ତ ମାନେ ଅସମ୍ଭବ ନା, ସେଇଟା ତ ହେଇପାରିବନି। ତ ବର୍ତ୍ତମାନ ମାନେ ଗୋଟେ
ଆମ ଛୁଆ ଘରୁ ବାହାରିବେ comfortably, fear free, free of fear free basically, ସେମିତି ବାହାରିବା ଦରକାର। ଆମ କଲୋନୀ ଲୋକ, ବୁଢା ବୟସ୍କ ଲୋକମାନେ ବି ଅଛନ୍ତି ଯୋଉମାନେ ଚାଲାବୁଲ କରନ୍ତି, କେହି ଚାଲ ସମସ୍ତଙ୍କ ପାଇଁ ଏଇ କଲୋନୀ।
ନାଇଁ, ନିଶ୍ଚିତ ଭାବରେ ମ୍ୟାଡାମ, ମୁଁ ଆପଣଙ୍କ କଥାକୁ ସମ୍ପୂର୍ଣ୍ଣ ରୂପେ ସପୋର୍ଟ କରୁଛି, କିନ୍ତୁ ଆମେ ମଧ୍ୟ ଦେଖନ୍ତୁ, କୁକୁରଟା ଗୋଟେ ବି ନିରୀହ ଜୀବ, ଠିକ ଅଛି, ସେ ଏଗ୍ରେସିଭ ଅଛି, କିନ୍ତୁ ତାକୁ ଆମେ ଗୋଟେ ନିର୍ଯାସ କାଢିବା।
ତାକୁ ଆମ କଲୋନୀ ନାଇଁ ନା, ସେ ଡେଇଁ ପଡିବ ଆଜ୍ଞା କାମୁଡିବା ପାଇଁ। ଲୋକ ବାଡି ଆଉ ଫାଳିଆ ଧରିକି ବସିଛନ୍ତି।
ଆମେ ଯଦି ଯୁକ୍ତି ତାକୁ ମାରିବା ପାଇଁ କେହି କହୁନାହାନ୍ତି, ତାକୁ ମାନେ ଯିଏ ଅଛନ୍ତି ଡଗ୍ ଓନର, ତାଙ୍କୁ ମଧ୍ୟ ଆମର ଆପିଲ ରହିବ, ତାକୁ ମାରିବା ପାଇଁ କେହି କହୁନାହାନ୍ତି କି ଆପଣ ନେଇକିନା କୋଉଠି
ମ୍ୟାମ୍, ମୁଁ ସେଇ ଜିନିଷ ହିଁ କହୁଛି କି ତାକୁ
ଡଗ୍ ଓନର ତାଙ୍କ କଥା
ତାକୁ
ଗୋଟେ ଭଲ ଡକ୍ଟର
ବୁଝାବୁଝି
ଛାଡି ଦିଅନ୍ତୁ, କେହି କହୁନାହାନ୍ତି।
ଦେଖାନ୍ତୁ, ଗୋଟେ
କରନ୍ତୁ, ଆମ ସାଙ୍ଗେ
ଆପଣ ତାର ଗୋଟେ ଅଲଗା
ଭଲ ଟ୍ରେନର
ସମ୍ବନ୍ଧ ନାହିଁ ତାଙ୍କର।
ବ୍ୟବସ୍ଥା
ଦିଅନ୍ତୁ।
କଲୋନୀରେ ରଖିପାରିବୁନି ଆମେ ନା।
କରନ୍ତୁ।
That is only final from our colony residents କି ଆମେ ସେଇ ଡଗ୍ କୁ ଚାହୁଁନୁ ଆମ କଲୋନୀ ରଖିବା ପାଇଁ। ସେ ତାକୁ ନେଇକି କୁଆଡେ ଯାଉଛନ୍ତି ଯାଆନ୍ତୁ, ବେଟର ଯାହା ପୁଲିସ କହୁଛନ୍ତି ସେଇ ଅନୁସାରେ ନିଅନ୍ତୁ, ସୋ that action ସେଇ ଅନୁସାରେ ଆକ୍ସନ ନବା ଉଚିତ।
ୟେସ୍,
ଯାହା ଆଇନ କହୁଛି ତାହା କରିବା ଉଚିତ। ସେ ପୁଣି ନେବେ, ସେ ଟ୍ରେନରକୁ ବି କାମୁଡି ଦବ, ତାପରେ
ହୁଁ
ୟା,
ହୁଁ ଆଚ୍ଛା, ମୋନାଲିସା ମ୍ୟାଡାମ, ଆପଣ କୁହନ୍ତୁ।
ସେ ତ ସମସ୍ତଙ୍କୁ କାମୁଡି ଦବ ଆଜ୍ଞା, ସେ କାହାକୁ ଛାଡିବନି।
ମୁଁ ତ ପ୍ରଥମେ ରୁଚିକା ମ୍ୟାଡ଼ାମକୁ କହିବି ସେଇ ଷ୍ଟାଣ୍ଡଅପ୍ରେ ରୁହନ୍ତୁ, କାରଣ
ମ୍ୟାମ୍।
ହୁଁ
ଏନସିଓର ଆମକୁ ମିଳିବା ଦରକାର ଅଛି। ଆମେ ଏ ଯେଉଁ କହନ୍ତି ଆଜିର ଡେଟ୍ରେ ଗୋଟେ କ୍ରାଇମ୍ ଇନସିଡେଣ୍ଟ ଘଟିଲା, ଆପଣ ଉଜ୍ଜୈନର ଘଟଣା କହିଦେଉଛି, ଗୋଟେ ପିଲାଟେ ଯାଉଥିଲା ଲିଫ୍ଟରେ, ତାର ଜଙ୍ଘକୁ କାମୁଡ଼ିଲା, ଆପଣ ବିଶ୍ୱାସ କରନ୍ତୁ ତାର ନର୍ଭସ୍ ପୁରା ୱିକ୍ ହେଇଯାଇଛି ତା ଜଙ୍ଘର।
ହୁଁ ହୁଁ
ତେଣୁକରି this things are grievous hurt. ଆପଣ ଫ୍ୟୁଚରରେ କ'ଣ ପ୍ରୋବ୍ଲେମ୍ ହେବ, ଆମେ କେହି ଏଠି ଆମେ ଯେଉଁ ସୋସାଇଟିରେ ବସିଛୁ ଫିୟର ନେଇକି ବଞ୍ଚିବା ପାଇଁ ଏଠି ବଞ୍ଚିନୁ ଆମେ। ତେଣୁ it is first responsibility municipality officer. କାହିଁକି ଏଠି ବିଏମସି ବର୍ତ୍ତମାନ ଯାଏ କିଛି ଆକ୍ସନ ନେଇନାହାନ୍ତି ତାଙ୍କ ମୋଟର ଆକ୍ସନ ନେବା କଥା, କାରଣ ଏଠି ଗୋଟେ ଇଞ୍ଜୁର୍ଡ କଥା ଉଠିଛି, ଗୋଟେ ଗ୍ରିଭିୟସ୍ ହର୍ଟ ଏଠି ଗୋଟେ ପିଲା ହେଇଛି, ଗୋଟେ ପ୍ୟାରେଣ୍ଟସ୍ ହେଇଛନ୍ତି।
ଦୀପ, ହଁ,
ଏଠି ତ ମୁଁ କହିବି it is a responsibility. ଯେମିତି ମୋର ଫ୍ରେଣ୍ଡ କହୁଥିଲେ, ସୁଚିସ୍ମିତା କହୁଥିଲେ, it is a collective responsibility of everyone. ଆଜି ମୋର ପିଲାର ହେଇଛି ଯେ ମୁଁ ଖାଲି କାନ୍ଦିବି ଆଉ ଗୋଟେ ପିଲା ପାଇଁ ସପୋର୍ଟ ନା, ଏଠି ସମସ୍ତଙ୍କର ପିଲା ପାଇଁ ସେ ମତେ ସେ ଅର୍ଜୁନଙ୍କ ପାଇଁ ବେଶୀ ମୋର କାଇଣ୍ଡ ହାର୍ଟ ଅଛି। ତ ମୁଁ ଚାହୁଁଛି ଏଠି ରୁଚିକା ମ୍ୟାଡାମକୁ ଯେମିତି ତାଙ୍କର କଲୋନୀବାସୀ ୟୁନିଟି ହେଇଛନ୍ତି, unity is our strength, ସେମିତି ୟୁନିଟିରେ ରଖି ସେ କୁକୁର ପାଇଁ ଆମକୁ ପଦକ୍ଷେପ ନେବାକୁ। ଆଜି ମୋ ପିଲାକୁ କାମୁଡୁଛି, କାଲି ତା ପିଲାକୁ କାମୁଡ଼ିବ, କାଲି ତା ବାପାକୁ କାମୁଡ଼ିବ, what nonsense. ତ ଆମକୁ ଏଠି ଯେତେବେଳେ ଗୋଟେ ସୋସାଇଟିରେ ରହୁଛୁ, ସେଠି ପ୍ରଥମେ ଆମେ ସେଫ୍ଟି ରହିବାକୁ ପଡ଼ିବ। ଆମେ କୌଣସି ଡେଞ୍ଜର ଯୋଉ କହନ୍ତି ଭୟଭୀତ ସମାଜରେ ବଞ୍ଚିବା ପାଇଁ ମଣିଷ ଜନ୍ମ ହେଇନି, ବୁଝିଲେ?
ମ୍ୟାଡାମ, ସବୁଠୁ ବଡ଼ କଥା ହେଲା କଲୋନୀ ଆମେ ଏଇଥିପାଇଁ choose କରିଥାଉ, ଆମର ସୁରକ୍ଷା କେମିତି ରହିବ, ଆମେ ସେଫରେ କେମିତି ରହିବୁ, ସେତିକି ପାଇଁ ଆମେ।
And it's yes, society safety ସେଫରେ ରହିପାରିବା। ଆଣ୍ଡ ଏନସିଓରଟା କିଏ ଦବ? Who has given this ensure?
ହଁ
Ensure ଦବ ହେଲା ଆମର ଯୋଉ ବସିଛନ୍ତି ଆମର ସରକାର, ଆମର ଯିଏ ଯୋଉ ସିଷ୍ଟମ ବସିଛନ୍ତି ଏଠି। ବର୍ତ୍ତମାନ ଯେ ବିଏମସି କାହିଁକି କୌଣସି ପଦକ୍ଷେପ ନେଇନାହାନ୍ତି, ସେଟା ମୋ ତରଫରୁ ମୁଁ ଏଠି କହୁଛି କି ବିଏମସି ଯଥାଶୀଘ୍ର ଏଠି ଗୋଟେ ଇଏ ଇନଫୋସିଟି ପୋଲିସକୁ ରିକ୍ୱେଷ୍ଟ କରୁଛି, 389 ସହିତ 324ରେ ଏଫଆଇଆର ରେଜିଷ୍ଟର କରିକିନା ସେ ଘରର ଓନରକୁ ପ୍ରଥମେ ଆରେଷ୍ଟ କରନ୍ତୁ।
ହୁଁ ହୁଁ
ଯେମିତି ଉଜୀବନରେ ଆପଣ ଜାଣିଛନ୍ତି 3 ମାସ ସେ ଓନର କଷ୍ଟଡିରେ ରହିଲା, 3 month she is in custody, ସେମିତି ଏଠି ମଧ୍ୟ କଷ୍ଟଡି ନିଅନ୍ତୁ ତାଙ୍କର ଓନରକୁ ପ୍ରଥମେ ଆରେଷ୍ଟ କରନ୍ତୁ, ତାପରେ ଯାଇକି ଯାହା ନେବ। ସେ ଯୋଉ ମାଲିକାଣୀ ଯିଏ ଆସିକି ଆଡଭୋକେସି କରୁଛନ୍ତି।
ଠିକ ଅଛି। ଯେଉଁ ଟାଇମ୍ ସିଡ୍ୟୁଲ ବର୍ତ୍ତମାନ କରାଯାଇଥିଲା କି 12:45ରେ ଥାନା ବାଲା ଯାଇ ପହଞ୍ଚିବେ, ପୋଲିସ ଯାଇକି ପହଞ୍ଚିବ, କୁକୁରକୁ ବାହାରକୁ ଆଣିବା ପାଇଁ ବ୍ୟବସ୍ଥା କରାଯିବ, କଣ କେମିତି ବର୍ତ୍ତମାନ ସେ ସ୍ଥାନର ଘଟଣା ଅଛି ଟିକେ ଦୀପକଠୁ ଜାଣିନେବା। ଦୀପକ, ସମୟ ପାଖେଇଲାଣି, ଏବେ ପର୍ଯ୍ୟନ୍ତ ପୋଲିସ ପହଞ୍ଚିଲାଣି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କମିଶନର ପୋଲିସ ଅର୍ଥାତ୍ ଇନଫୋସିଟି ଥାନା ପୋଲିସ ଏ କଲୋନୀରେ ପହଞ୍ଚି ନାହିଁ। ଯାହା ପୋଲିସ ଆମେ ଆଲୋଚନା କରୁଥିଲୁ, ସେମାନେ କହିଥିଲେ 12:45ରୁ 1 ଭିତରେ ପହଞ୍ଚିବେ, ଯଦିଓ 1 ପାଖାପାଖି ସମୟ ହେଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ଫୋର୍ସ ପହଞ୍ଚି ନାହିଁ। ତେଣୁ ଡେଡଲାଇନ୍ ତ ଥିଲା ଗୋଟାଏ, ଆମେ ମଧ୍ୟ ଅପେକ୍ଷା କରୁଛୁ। ବୋଧହୁଏ ଯେଉଁ ଡେଡଲାଇନ୍ ଥିଲା ସେ ଡେଡଲାଇନ୍ ଅନୁସାରେ ବୋଧହୁଏ ପୋଲିସ ଏ କଲୋନୀରେ ପହଞ୍ଚିବ। ଆପଣ ଦେଖିପାରୁଥିବେ ଆମେ ବି ସେ କଲୋନୀରେ ଅଛୁ ଏବଂ ବିଶେଷ କରି ଯେଉଁମାନେ କଲୋନୀର ବସ୍ତି ବାସିନ୍ଦା ସେମାନେ ମଧ୍ୟ ଅପେକ୍ଷା କରୁଛନ୍ତି ପୋଲିସକୁ। ଯଦିଓ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ କିମ୍ବା ଏ ସ୍ଥାନରେ ଇନଫୋସିଟି ଥାନା ପୋଲିସ ପହଞ୍ଚିନି, ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ପୋଲିସ ପହଞ୍ଚିବ। ବିଶେଷ କରି ଯେଉଁ ସ୍ଥାନ ଆମେ ଦେଖାଉଛେ ଯେ ଯେଉଁଠି ଛୋଟ ଛୁଆକୁ କୁକୁର କାମୁଡ଼ି ତାର ମଧ୍ୟ ଆମେ ଚିତ୍ର ଦେଖାଉଛେ। ତେବେ ଏବେ ଯେଉଁ ଆମକୁ ଖବର ଆସୁଛି ଇନଫୋସିଟି ଥାନା ପୋଲିସ ପକ୍ଷରୁ ଯେ ଏକ ଟିମ୍ ଅଲରେଡି ଥାନାରୁ ବାହାରି ସାରିଛି, ମାତ୍ର କିଛି ସମୟ ମଧ୍ୟରେ ସେ ଟିମ୍ ଏ କଲୋନୀରେ ପହଞ୍ଚିବ। ଯେଉଁ ତପସ୍ୱିନୀ କଲୋନୀ ଆମେ ଚିତ୍ର ଦେଖାଉଛେ ସେ କଲୋନୀରେ ପହଞ୍ଚିବ ଏବଂ ଅପେକ୍ଷା ରହିଛି ପୋଲିସ କ'ଣ ଆକ୍ସନ ନେବ, ପ୍ରକୃତରେ କୁକୁର କେଉଁଠି ରହିବ ତାହାର ନିଷ୍ପତ୍ତି ନେବ କମିଶନର ପୋଲିସ। ତେଣୁ ଯାହା ଆମକୁ ଏବେ ଥାନା ଅଧିକାରୀ କହୁଥିଲେ ଯେ ସେ ଥାନାରୁ ତାଙ୍କ ଟିମ୍ ବାହାରିଗଲାଣି ଏବଂ ଯାହା ସେମାନେ ମଧ୍ୟ କହିବା ଯଦି ଆମେ ଟାଇମ୍ ଦେଇଥିଲୁ ଗୋଟାଏ ଟାଇମ୍, ତେଣୁ ଠିକ୍ ଗୋଟାଏ ସମୟରେ ପୋଲିସ ଭ୍ୟାନ୍ ଏଠାରେ ପହଞ୍ଚିବ ଏବଂ କଲୋନୀ ବାସିନ୍ଦା ସହିତ ଆଲୋଚନା କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ନିଷ୍ପତ୍ତି ନିଆଯାଉଛି କିମ୍ବା କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ପୁରା ଚିତ୍ର ଆମେ ଦର୍ଶକମାନେ ଦେଖାଉଛେ, ଯେଉଁ କୁକୁର କିମ୍ବା ଯେଉଁ କଲୋନୀରେ ଘଟଣା ଘଟିଛି ସେ କଲୋନୀ ବାସିନ୍ଦା ମଧ୍ୟ ଏବେ ବି ଭୟଭୀତ ଅଛନ୍ତି ଏବଂ ସମସ୍ତଙ୍କର ଦାବି ରହୁଛି ଯେ କିଭଳି ଭାବରେ କୁକୁରକୁ ଏ କଲୋନୀରୁ ବାହାର କରାଯାଉ, କାହିଁକି ନା ଏ କୁକୁର ପ୍ରଥମ ଥର ପାଇଁ କାମୁଡ଼ିନି, ପୂର୍ବରୁ ମଧ୍ୟ ଏ କୁକୁର କିଛି ବ୍ୟକ୍ତିବିଶେଷକୁ ମଧ୍ୟ କାମୁଡ଼ିଛି। ତେଣୁ ସମସ୍ତଙ୍କର ଦାବି ରହୁଥିଲା, କାହିଁକିନା ସମସ୍ତେ ଥାନାକୁ ଯାଇଥିଲେ, ସମସ୍ତେ ଦାବି କରିଥିଲେ ଯେ କୁକୁରକୁ ଏ କଲୋନୀରୁ ବାହାର କରାଯାଉ। ତେଣୁ ସମୟ ଏବେ ପାଖେଇ ଆସିଛି, ଆଉ ମାତ୍ର କିଛି ସମୟ ମଧ୍ୟରେ ପୋଲିସ ଟିମ୍ ଏ କଲୋନୀରେ ପହଞ୍ଚିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ କୁକୁର ଏ କଲୋନୀ ରହିବ ନା ନାହିଁ, ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିବ।
ବିଲକୁଲ ବିଲକୁଲ, ଧନ୍ୟବାଦ ଦୀପକ ବର୍ତ୍ତମାନ ସବିଶେଷ ଆଲୋଚନା ପାଇଁ। ତେବେ ଲାଷ୍ଟ ରିଆକ୍ସନ ଟିକେ ନେଇଯିବା। ଶ୍ରିୟା ମ୍ୟାଡାମ, ଆମେ ପୁରା ଦୃଶ୍ୟ ଦେଖାଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ବନ୍ୟଜନ୍ତୁଙ୍କୁ ବିରୋଧ କରୁନାହାନ୍ତି କିମ୍ବା ଘରେ କୌଣସି ପୋଷା ଜୀବ ରଖିବାକୁ କେହି ବି ବିରୋଧ କରୁନାହାନ୍ତି, କିନ୍ତୁ ଯେତେବେଳେ ତାହା ଆଗ୍ରେସିଭ ହେଇଯାଉଛି, ତାହା ଦ୍ୟାଟୁ ସେ ମାଲିକ ମାଲିକାଣୀଙ୍କ କଣ୍ଟ୍ରୋଲରେ ରହୁନି, ସେତେବେଳେ ଯୋଉ ଇନିସିଏଟିଭ ନେବାର ଆବଶ୍ୟକତା ଅଛି, ଯେଉଁ ଷ୍ଟେପ୍ ନେବାର ଆବଶ୍ୟକତା ଅଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମାଲିକାଣୀ ନେଇନାହାନ୍ତି।
ଆଜ୍ଞା,
ସେଇଥିପାଇଁ ଏତେ ଗୁଡ଼ିଏ କ୍ୱେଶ୍ଚିନ୍ କଲୋନୀବାସୀ ଉଠାଉଛନ୍ତି।
ନେଇନାହାନ୍ତି, ନିଅନ୍ତି। ହଁ, ମୁଁ ସେଇଟା ହିଁ ସେ ପ୍ରଥମରୁ ମୁଁ ଆପଣଙ୍କୁ କହୁଥିଲି ଯୋଉ କଥା, ମାଲିକାଣୀଙ୍କର ନିହାତି ଦରକାର ଥିଲା ଏଇଟା। ଯେତେବେଳେ ଫାଷ୍ଟ କୁକୁର କାମୁଡିଲା, ଯେତେବେଳେ ସେ କଲୋନୀ ବାଲାଙ୍କୁ ଯେତେବେଳେ ମୁଁ ଶୁଣୁଥିଲି କାମୁଡିଲା, ସେତେବେଳେ ବି ତାଙ୍କର କହିବାର ଥିଲା ଆସିକି ପୋଲିସକୁ କି କଣ ପାଇଁକା ସେ କାମୁଡିଲା କୁକୁର। ଏତେ ଏତେ ଦାମିକିଆ କୁକୁର ଆପଣ ମାନେ ଯଦି ଘରେ ରଖୁଛନ୍ତି, ତାକୁ ପ୍ରପର ଟ୍ରେନିଂ ଦରକାର, ପ୍ରପର ଗାଇଡାନ୍ସ ଦରକାର।
ଏଇଟା ଆପଣ ଠିକ କଥା କହୁଛନ୍ତି, ସେଟା ଆମର ଭୁଲ ଗୋଟେ କି
ସେଇ କୁକୁର ବିନା ଟ୍ରେନିଂରେ ସେମାନେ ଘରେ ରୁହନ୍ତିନି।
ବିଲକୁଲ
କିନ୍ତୁ ଏ କେସରେ ଲାଗୁନି ସେ କୁକୁରକୁ ଟ୍ରେଣ୍ଡ
ମୁଁ ସେଇଟା କହିବି, ଏଇଟା ତାକୁ ନେଇକି ଯାଆନ୍ତୁ,
ଦରକାର ଥିଲା ସେଇ
କରାଯାଇଛି।
ନେଇକି ନିହାତି ସେ ନିଜେ ଓନର।
ସମୟ ଓନର।
ନାଇଁ, ଟ୍ରେନ୍ କରାଯାଇନି। ମୁଁ ତ ସେଟା ଦେଖିକି ଜାଣିପାରିଲି ସେ କୁକୁରକୁ ସେ ତାଙ୍କର ଯିଏ ଓନର, ସେ ଟ୍ରେନିଂ ପ୍ରପର ଟ୍ରେନର ଜଣେ, ହଁ, ପ୍ରପର ଟ୍ରେନର
ନିହାତି ହାତରେ କମ ସମୟ ଅଛି ଶ୍ରେୟା ମ୍ୟାଡାମ, ଟିକେ ଫଟାଫଟ ଟିକେ ରୁଚିରା ମ୍ୟାଡାମ ଆପଣଙ୍କ ରିଆକ୍ସନ। କଲୋନୀ ବାସିନ୍ଦା ବର୍ତ୍ତମାନ କଣ ଚାହୁଁଛନ୍ତି? କୁକୁର ଘରେ ରହିବ ନାହିଁ
ବର୍ତ୍ତମାନ ବି କଲୋନୀ ବାସିନ୍ଦା ଆମ ଘର ପାଖାପାଖି ସମସ୍ତେ ଅଛନ୍ତି, ସେଇମାନେ ବର୍ତ୍ତମାନ ବି ସେଇ ଗୋଟିଏ କଥା, ଏଇଠୁ ବାହାର କରନ୍ତୁ, ଆମର ଟ୍ରେନିଂ ଦିଅନ୍ତୁ କି ତା ମେଡିକାଲ ଟ୍ରିଟମେଣ୍ଟ କରନ୍ତୁ କି କଣ କରନ୍ତୁ, ପୁରା ତାକୁ ଏଇଠୁ ବାହାର କରନ୍ତୁ ବିଲକୁଲ, ଯାହା ବାହାରେ ରଖିକି, ଏଇଠି ନାହିଁ।
କିନ୍ତୁ କଲୋନୀଠୁ ବାହାରେ ରଖି କରନ୍ତୁ।
କାହିଁକିନା ଆମେ ଟିକେ ପିସଫୁଲି ରହିବାକୁ ଚାହୁଁଛୁ, ଫିୟରଲେସ୍ ହେଇକି ରହିବାକୁ ଚାହୁଁଛୁ, ଏମିତି ନୁହେଁ ଯେ ଭୟଭୀତ ହେଇକି ରହିବାକୁ ଚାହୁଁଛୁ।
ଟ୍ରେନିଂ ଦିଅ,
ଓକେ, ଠିକ ଅଛି।
ସେ କଥା।
ସେ ଟ୍ରେନିଂ ଦେଲା କୁକୁର।
ସୁଚିସ୍ମିତା ମ୍ୟାଡାମ ଆପଣଙ୍କ ଟିକେ ରିଆକ୍ସନ।
କିନ୍ତୁ।
ଭାବରେ ବର୍ତ୍ତମାନ ଆପଣ ସମସ୍ତେ ଦେଖୁଛନ୍ତି, ସେ ଗୋଟିଏ ମତ ରଖୁଛନ୍ତି ଯେ କୁକୁରଟି ପାଇଁ ଆମେ କହୁନୁ ଯେ ତାକୁ କୁକୁର ନେଇକି ଛାଡି ଦିଆହବ, କାରଣ ସିଏ ଏ ପରିବାର ସାଙ୍ଗରେ ଛୋଟବେଳୁ ରହିଛି।
ହୁଁ ହୁଁ
ସେ କାଲି ଯିଏ ତାଙ୍କର ଓନର କହୁଥିଲେ, ସେ ମାସକର ଛୁଆଟି ତାଙ୍କ ସାଙ୍ଗରେ ଅଛି।
ହୁଁ
ମୁଁ ମଧ୍ୟ ପେଟ୍ ରଖିଛି। ଆମର ସେଟା ଗୁରୁ ଦାୟିତ୍ୱ ରହିବା ଉଚିତ ଯେ ଆମେ କେମିତି ଭାବେ ସେମାନଙ୍କୁ କେୟାର କରିବା ଏବଂ ଆମ ପେଟ୍ ଦ୍ଵାରା କିପରି ଅନ୍ୟ ଲୋକଙ୍କର କିଛି କ୍ଷତି ନ ଘଟୁ।
ହୁଁ
କାହିଁକି ନା ଯାହାହେଲେ ମଧ୍ୟ ସେମାନେ ପେଟ୍, ସେମାନେ ମଣିଷ ନୁହନ୍ତି। ସେମାନଙ୍କର ମାନେ ଥିଙ୍କିଂ ପ୍ରୋସେସଟା ନିଶ୍ଚିତ ଭାବରେ ଅଲଗା ରହିବ। ପ୍ରଥମେ ଆମର ମାନବିକତା ରହିବା କଥା ସେଇ ଛୋଟ ପିଲାଟି ପ୍ରତି, ତାଙ୍କ ପରିବାର ପ୍ରତି, କାରଣ ପିଲାଟିର ଆଜି ଯୋଉ ଅବସ୍ଥା ହେଇଛି ମୁଁ ତ ଇମାଜିନ କରିପାରୁନି, କାରଣ ବହୁତ କଷ୍ଟ ଦେଇକି ସେ ପିଲାଟି ଯାଇଛି।
ହୁଁ
ଭଗବାନ କରନ୍ତୁ ତାର କୌଣସି ମାନେ ଆଗକୁ ମଧ୍ୟ କିଛି ଅସୁବିଧା ନ ହଉ।
ନିହାତି ଏବେ ପୋଲିସ କଣ ଷ୍ଟେପ ନେଉଛି ତା ଉପରେ ତ ନଜର ଅଛି। ମୋନାଲିସା ମ୍ୟାଡାମ ଟିକେ ସର୍ଟ ରିଆକ୍ସନ ଏବଂ ଶେଷ ରିଆକ୍ସନ ଆପଣଙ୍କଠୁ।
ବନ୍ଦିତା, ପ୍ରଥମେ କହିବି ବିବେକହୀନ କାମ କରିବା ଦରକାର ଅଛି। ଅବିବେକ କାମ, ଅବିବେକ କଥା ନ କହିକି କାହାକୁ ମଧ୍ୟ ଆମେ ଯେଉଁ କହନ୍ତି କି ଗୋଟେ ଗ୍ରାଭିଟି କିଛି ମାନେ କିଛି ବି ଅତ୍ୟାଚାର କରିବା ଉଚିତ ନାହିଁ। ଯେକୌଣସି ସମାଜରେ ରହିବା ଗୋଟେ ୱେଲଫେୟାର ଚିନ୍ତାଧାରା ନେଇକି ବଞ୍ଚିବା ଦରକାର ଅଛି, ମାନେ ଭୟ ଫ୍ରି ଯେଉଁ କହନ୍ତି ସେଇ ସିଓର ଏନସିଓର ଆମେ ବଞ୍ଚିବା ଦରକାର ଅଛି।
ହୁଁ ହୁଁ
ଆଣ୍ଡ ଏଠି ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ପ୍ରଥମେ ମଣିଷ ହେଇକି ଚିନ୍ତା କରିବା ଦରକାର ଅଛି। ଯେକୌଣସି ଆପଣ କୁହନ୍ତୁ, କୁକୁରକୁ ଭଲ ପାଆନ୍ତୁ, ମଣିଷକୁ ଭଲ ପାଆନ୍ତୁ, ବଟ୍ ତାକୁ କାହା ଦ୍ୱାରା ଆମର ଆଘାତ ନ ହଉ, ଆମେ କାହା ପ୍ରତି କିଛି ଗୋଟେ ଯେମିତି ଗ୍ରାଭିଟି ଗୋଟେ ନେଚର ଦେଖନ୍ତୁ ଗ୍ରିଭିୟସ୍ ହର୍ଟ ହେଇଛି, ସେଟାକୁ ପ୍ରଥମେ ଚିନ୍ତା କରିବା ଦରକାର ଅଛି।
ହୁଁ
ତାପରେ ଆପଣ ପଶୁପ୍ରେମୀ ହୁଅନ୍ତୁ, ଯାହାକୁ ଭଲ, ପ୍ରଥମେ ମଣିଷକୁ ଭଲ ପାଇବା ଦରକାର।
ହଁ ବିଲକୁଲ, କିନ୍ତୁ ବର୍ତ୍ତମାନ ତ ଇନଫୋସିଟି ଥାନା ପୋଲିସର ଗୋଟେ ଟିମ୍ ବାହାରି ସାରିଛି, ପହଞ୍ଚିଲା ପରେ ହୁଏତ କଲୋନୀବାସୀଙ୍କ ସହ ଆଲୋଚନା ହୋଇପାରେ କିମ୍ବା ସେ ନେଇକି ଅଧିକ କିଛି ନିଷ୍ପତ୍ତି ପୋଲିସ ହିଁ ନେବ, ସେଇ ଅନ୍ the spot କ'ଣ ନିଷ୍ପତ୍ତି ନେବ ତା ଉପରେ ମଧ୍ୟ ଆମ ସମସ୍ତଙ୍କ ନଜର ରହୁଛି। କିନ୍ତୁ ମୋଟାମୋଟି ଯାହା ଆକଳନ ବର୍ତ୍ତମାନର, ଏମିତି ଗୋଟିଏ ଅଘଟଣ ଆଗକୁ ଯେମିତି ନ ଘଟୁ ବର୍ତ୍ତମାନଠୁ ସେ ନେଇକି ସତର୍କ ସମ୍ବେଦନ ରହିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରେୟା ମ୍ୟାଡାମ, ମୋନାଲିସା ମ୍ୟାଡାମ, ରୁଚିରା ମ୍ୟାଡାମ ଏବଂ ସୁଚିସ୍ମିତା ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଦୀପକ ସବିଶେଷ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।